ରାଜ ମଧ୍ୟ କରୁଛନ୍ତି, ଲୁଟ୍ କରୁଛନ୍ତି ଏବଂ ତା ସହିତ ଏଭଳି ବ୍ୟବହାର ମଧ୍ୟ କରୁଛନ୍ତି। ନ୍ୟୁଜ୍ 7 ହାତରେ ଏ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ଏବଂ ଏଇ ଏକ୍ସକ୍ଲୁସିଭ ତଥ୍ୟ ସହିତ ଆମେ ଖବର ପ୍ରସାରଣ କରୁଛୁ, କାରଣ ଆମର ଉଦ୍ଦେଶ୍ୟ ରହିଛି ଯେ ଆପଣମାନଙ୍କୁ ସାବଧାନ କରିବା ଏବଂ ଆପଣମାନଙ୍କୁ ସଚେତନ କରିବା। ଆପଣଙ୍କୁ ନିଶ୍ଚିତ ରୂପେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଏବଂ ଆପଣ ହତବାକ ହୋଇଯାଉଥିବେ, ପ୍ରକୃତରେ କ'ଣ ଏମିତି ହେଉଛି କି? ଡକାୟତମାନେ ପଶନ୍ତି, ଦୁର୍ବୃତ୍ତମାନେ ଘରେ ପଶନ୍ତି ଲୁଟ୍ କରିବା ପାଇଁ, ଜିନିଷପତ୍ର ଲୁଟ୍ କରନ୍ତି, କିନ୍ତୁ ଏଭଳି କ'ଣ ଘଟୁଥିବ କି? ଏଭଳି କ'ଣ ସମସ୍ତଙ୍କ ସହିତ ଘଟୁଥିବ କି? ଏବଂ ଏ ଘଟଣା ଆମେ ମଧ୍ୟ ଜାଣିସାରିବା ପରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, ହତବାକ ହୋଇଯାଇଥିଲୁ ଏବଂ ନିଷ୍ପତ୍ତି ନିଆଯାଇଥିଲା ଯେ ଏ ସମ୍ପର୍କରେ ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଆମ ସହିତ ରହିଥାନ୍ତୁ ଏବଂ କିଛି ସମୟ ଭିତରେ ଆମେ ଏକ୍ସକ୍ଲୁସିଭ ତଥ୍ୟ ସହିତ ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ, କିଭଳି ଭାବେ ସିଧାସଳଖ ତଥ୍ୟ ଆମ ହାତରେ ଲାଗିଛି ଏବଂ ସିଧାସଳଖ ସେଇମାନଙ୍କ ମୁହଁରୁ ଶୁଣିବା ଯେଉଁମାନେ ଏହାର ଶିକାର ହୋଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଏହାର ତଥ୍ୟ ପ୍ରମାଣ ରହିଛି ଏବଂ ଯେଉଁମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲି କହିଛନ୍ତି ଯେ କିଭଳି ଭାବେ ସେମାନଙ୍କ ସହିତ ଏଭଳି ସାଂଘାତିକ କଥା ଘଟିଛି। ସାବଧାନ ହୁଅନ୍ତୁ, ରାଜଧାନୀରେ ଏଇ ସେକ୍ସ ଲୁଟେରାମାନେ ମାତିଛନ୍ତି। କେଉଁଠି ବି ହଉ, କେହି ବି କେତେବେଳେ ସେକ୍ସ ଲୁଟେରାଙ୍କ ଟାର୍ଗେଟର ଶିକାର ହୋଇପାରେ। ରାଜଧାନୀରେ ପ୍ରତିଦିନ ଲୁଟେରାଙ୍କ କଥା ଶୁଣୁଥିବେ, କିନ୍ତୁ ଏଭଳି କ'ଣ ଘଟୁଥିବ କି? ଏ ନିଶ୍ଚିତ ରୂପେ ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଏଭଳି କ'ଣ ହେଉଥିବ କି ପ୍ରକୃତରେ, ଏ କଥା ମଧ୍ୟ ଆପଣଙ୍କ ମନରେ ଆସୁଥିବ। ବିଭିନ୍ନ ଜାଗାରେ ଲୁଟେରାମାନେ ସୁନା ଗହଣା ଟଙ୍କା ଲୁଟ୍ କରୁଛନ୍ତି ବିଭିନ୍ନ ଉପାୟରେ, କିନ୍ତୁ କେବେ କ'ଣ ଶୁଣିଛନ୍ତି ସେକ୍ସ ଲୁଟେରା? କିନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ସତ କଥା ଏବଂ ଏ ତଥ୍ୟ ଆମ ହାତରେ ଲାଗିଛି ଏବଂ ଯେଉଁମାନେ ଏହାର ଶିକାର ହୋଇଛନ୍ତି ସେମାନଙ୍କ ମୁହଁରୁ ଏ କଥା ଶୁଣିବା ଯେ ପ୍ରକୃତରେ କ'ଣ ଘଟିଛି ସେମାନଙ୍କ ସହିତ। ଘରେ ପଶିଛନ୍ତି, ଲୁଟତରାଜ କରୁଛନ୍ତି, ଲୁଟ୍ କରୁଛନ୍ତି, ସୁନା ଗହଣା ଟଙ୍କା ପଇସା ଲୁଟ୍ ଦେଉଛନ୍ତି ଏବଂ ଏହା ସହିତ ଯୌନ ନିର୍ଯାତନା ବି ଦେଉଛନ୍ତି ଏଇ ସେକ୍ସ ଲୁଟେରା। ଏମାନଙ୍କୁ ସେକ୍ସ ଲୁଟେରା ବର୍ତ୍ତମାନ କୁହାଯାଉଛି। ତେଣୁ ସାବଧାନ। ଯେଉଁଭଳି ଭାବେ ଏ ଘଟଣା ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଏ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଏ କଥା ଆମ ହାତରେ ଲାଗିଛି, ଆମେ ନିଷ୍ପତ୍ତି ନେଇଥିଲୁ ଏ କଥା ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ନିଶ୍ଚିତ ରୂପେ ସାବଧାନ କରିବା ପାଇଁ। ରାଜଧାନୀରେ ଏହି ସେକ୍ସ ଲୁଟେରାମାନେ ବର୍ତ୍ତମାନ ମାତିଛନ୍ତି। କେଉଁଠି ବି ହଉ, କେହି ବି କେତେବେଳେ ସେକ୍ସ ଲୁଟେରାଙ୍କ ଟାର୍ଗେଟର ଶିକାର ହୋଇପାରେ। ପୁରା ତଥ୍ୟ ପ୍ରମାଣ ସହିତ ଆମେ ଖବର ପ୍ରସାରଣ କରୁଛୁ ଏବଂ ଆପଣଙ୍କୁ ପୁରା ଟିକିନିକି ଖବର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଗକୁ ମଧ୍ୟ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଶୁଣିବା ଏଇ ଲୁଟ୍ର ଶିକାର ହୋଇଥିବା ଜଣେ ମହିଳାଙ୍କ ମୁହଁରୁ କିଭଳି ଆସିଥିଲେ ଲୁଟେରାମାନେ, କିଭଳି ଦୁର୍ବୃତ୍ତମାନେ ଆସିଥିଲେ ଏବଂ କିଭଳି ଲୁଟ୍ ସେମାନେ କରିଥିଲେ।
ଅଗଷ୍ଟ 30ରେ ରାତ୍ରି 2:30, 3 o'clock ଟାଇମ୍ରେ କେମିତି ଘର ଭିତରକୁ ଆସିଲେ ଜାଣିନି। ଘରେ ସବୁ ଲାଚ୍ କାଢ଼ିକି ତାପରେ ମୋର ବେଡ଼ରୁମ୍ର ଡୋର୍ କବର୍ଡ଼ ଭାଙ୍ଗିକି ଭିତରକୁ ଆସିଲେ। ଗୋଟେ ଆଇରନ୍ ରଡ଼୍ ହାତରେ ଧରିକି, ତାପରେ ଗୋଟେ ଛୁରୀ ବି ଧରିଥିଲେ। ତାପରେ ମୁଁ ସେମାନେ ଦେଖିକି ପାଟି କରୁଥିଲି। ପାଟି କରିବା ଟାଇମ୍ରେ "ପାଟି କର ନା" ଏମିତି କହିକି ବାଡ଼େଇ ଦେଇଛନ୍ତି, ବାଡ଼େଇଥିଲେ। ତାପରେ ଆଉ ପାଟି କରିଥିଲି ସେକେଣ୍ଡ ଟାଇମ୍ ବି। ସେ ଟାଇମ୍ କହିଲେ, "ଆଉ ପାଟି କରିବ, ଆମ ତୋର ଝିଅକୁ ବାଡ଼େଇ ଦେବୁ।" ମୋର ଝିଅ କାଲି 6 ମାସର ଝିଅ ଥିଲା। ତାପରେ ବେଶୀ ହଇରାଣ କରୁଛନ୍ତି, କ'ଣ କ'ଣ ଅଛି ସବୁ ଦିଅ ଦିଅ। ସୋ ଆମର ପାଖରେ କିଛି ନଥିଲା, ଇଭନ୍ କବର୍ଡ଼ ବି ନଥିଲା। ତାପରେ ସେମାନେ କାଲି ଲେଡ଼ିଜ୍ ୱାଇସ୍ ଆସିଲା, ସୋ ସେମାନେ ବୁଝିପାରିଲେ କାଲି ସ୍ତ୍ରୀ ଲୋକ ଅଛନ୍ତି ବା କବର୍ଡ଼ ଖୋଲିକି ସୋ ତାଙ୍କର ବି ଗୋଟେ ଚେନ୍ ନେଇଗଲା। ତାପରେ ବେଶୀ ଖରାପ କଥା ବ୍ୟବହାର କହିଲା ମୋର ନଣନ୍ଦ ଦୁଇ ଜଣ ସାଙ୍ଗରେ ବି। ମୋର ଛୁଆର ପାଉଁଜ, ତିନିଟା ମୋବାଇଲ, ମୋର ନଣନ୍ଦାର ସେ 8 ଗ୍ରାମର ଚେନ୍ ସବୁ ନେଇଗଲେ। ତ ସବୁ ସାମାନ ଗଲା, ଏତେ ଅସୁବିଧା ନାହିଁ। ଏତେ ଖରାପ ବ୍ୟବହାର କହିକି କେତେ ଟେନସନ୍, 1.5 hours, ଗୋଟେ ଘଣ୍ଟା 2 ଘଣ୍ଟା ଭିତରକୁ ରହିକି କେତେ ଟେନସନ୍ ଦେଲେ ଏତେ ସେମାନେ ବେଶୀ।
ଆପଣ ଶୁଣୁଥିଲେ ଯେଭଳି ଭାବେ ଜଣେ ମହିଳା କହୁଥିଲେ ଏବଂ ଯେଭଳି ତାଙ୍କର କଥା ଥିଲା ଏବଂ ଯେଉଁଭଳି ଭାବେ ଲୁଟେରାମାନେ ଆସୁଛନ୍ତି ଏବଂ ଯେଉଁଭଳି ବ୍ୟବହାର ସେମାନେ କରୁଛନ୍ତି ଏବଂ ଯେଉଁଭଳି ଭାବେ ଲୁଟ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସେମାନଙ୍କର ଲୁଟ୍ କରିବାର ତରିକା ବଦଳି ଯାଇଛି ଏବଂ ମହିଳାମାନଙ୍କୁ ହାରାସ କରିବା ସେମାନେ ଆରମ୍ଭ କରିଛନ୍ତି ଏବଂ ନିର୍ଯାତନା ମଧ୍ୟ ଦେଉଛନ୍ତି। କେମିତି ଏ ପୁରା ଘଟଣାକ୍ରମ କିଭଳି ଥିଲା ଏବଂ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ।
କିଭଳି ଏ ଘଟଣା ଘଟିଥିଲା ଏବଂ କିଭଳି ଭାବେ ମହିଳାଙ୍କ ପାଖକୁ ଆପଣ ଯାଇଥିଲେ, ମହିଳାଙ୍କ ସହିତ କଥା ହୋଇଥିଲେ, ତାଙ୍କର ମାନସିକ ସ୍ଥିତି କଣ ଥିଲା ଏବଂ ସେ କିଭଳି ଆପଣଙ୍କ ସହିତ କଥା ହଉଥିଲେ?
ମନୋଜ, ଗୋଟେ କଥା ମୁଁ କହିବାକୁ ଚାହିଁବି, ସେ ମହିଳା ଜଣକ ଯୋଉ ସାହସ ଦେଖେଇଛନ୍ତି ତାଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦବା। ସେ ତାଙ୍କ ସହିତ କେବଳ ସେ ଘଟଣା ଘଟିନଥିଲା, ତାଙ୍କ ସହିତ ଆଉ ଦୁଇ ଜଣ ନଣନ୍ଦ ମଧ୍ୟ ଥିଲେ ସେଇ ଘରେ ଏବଂ ସେଇ ମହିଳାଙ୍କର ଦୁଇଟି ଛୁଆ ମଧ୍ୟ ଥିଲେ, ଗୋଟେ 6 ମାସର ଏବଂ ଗୋଟିଏ 5 ବର୍ଷର ଛୁଆ। ତାଙ୍କ ସାମ୍ନାରେ ବା ତାଙ୍କୁ ଅସ୍ତ୍ର କରି ସେଇ ଛୁଆ ମାନଙ୍କ ବେକରେ ଛୁରୀ ଲଗେଇ ଏବଂ ଆଇରନ ରଡ ରେ ପ୍ରହାର କରି ମାନେ ପୁରା ତିନି ଜଣଙ୍କୁ ସେମାନେ ଟ୍ରାପ କରିଥିଲେ ଏବଂ ତିନି ଜଣଙ୍କୁ ଅଶାଳୀନ ବ୍ୟବହାର କରିଥିଲେ, ଶାରୀରିକ ନିର୍ଯାତନା ଦେଇଥିଲେ, ମାନସିକ ନିର୍ଯାତନା ଦେଇଥିଲେ। ଯାହା ଆପଣ ଶୁଣୁଥିଲେ, 1.5 ଘଣ୍ଟା 2 ଘଣ୍ଟା ଧରି, ରାତି 2ଟାରୁ ତା ପର ପର୍ଯ୍ୟନ୍ତ 2 ଘଣ୍ଟା ଧରି ସେମାନେ ସେଇ ଘରେ ଉପସ୍ଥିତ ଥିଲେ ଏବଂ ତିନି ଜଣଙ୍କୁ ମାନେ ଗୋଟେ ଗୋଟେ କରି ଅନ୍ଧାର ସ୍ଥାନକୁ ନେଇକି ତାଙ୍କୁ ପୁରା ହାରାସ କରିଛନ୍ତି। ଏବଂ କେବଳ ଯେ ଏଇ ମହିଳାଙ୍କର କଥା ଆମେ କହୁଛେ, ଯେହେତୁ ଏଇ ମହିଳା ଜଣକ ଆଜି ସାମ୍ନାକୁ ଆସିଛନ୍ତି, ଆମ ଆଗରେ ମୁହଁ ଖୋଲିଛନ୍ତି, ଆମେ ତାଙ୍କ ବିଷୟରେ ଶୁଣିପାରୁଛେ, କିନ୍ତୁ ଆହୁରି ଅନେକ ଘଟଣା ମଧ୍ୟ ଏମିତି ଅଛି ଯୋଉମାନେ ସାମ୍ନାକୁ ଆସିପାରୁନାହାନ୍ତି। ଆଉ ଏଇ ଲୁଟେରା ମାନେ ଏତେ ଚାଲାକ, ନା ତାଙ୍କ ପାଖରେ ବନ୍ଧୁକ ଅଛି, ନା ତାଙ୍କ ପାଖରେ କୌଣସି ସେମିତି ବହୁତ ବଡ ମାରଣାସ୍ତ୍ର ଅଛି। ସେମାନଙ୍କ ପାଖରେ କେବଳ ଗୋଟେ ଛୁରୀ ଅଛି ଆଉ ଗୋଟେ ଆଇରନ ରଡ ଅଛି, ଯାହାକୁ ଅସ୍ତ୍ର କରି ସେମାନେ ଏତେ ଚାଲାକର ସହିତ ପ୍ରଥମେ ଟାର୍ଗେଟ କରନ୍ତି କି କୋଉ ଘରେ କେବଳ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ଲୋକ କେହି ରହୁନାହାନ୍ତି। ସେମାନେ ଅନେକ ଦିନ ଧରି ଟ୍ରାପ କଲା ପରେ ସେଇ ଘରକୁ ସେମାନେ ଟାର୍ଗେଟ କରନ୍ତି, ସେଇ ଘରେ ଝରକା ତାଡ଼ିକି ହଉ ବା କୌଣସି ପ୍ରକାର ସେ ଘରେ ଏଣ୍ଟ୍ରି କରନ୍ତି ଏବଂ ତାପରେ ଆରମ୍ଭ ହୁଏ ତାଙ୍କର ନିର୍ଯାତନା। କେବଳ ସେମାନେ ମୋବାଇଲ, ପଇସା, ସୁନା ଜିନିଷ କେବଳ ତାକୁ ଚୋରି କରନ୍ତିନି, ଅଶାଳୀନ ବ୍ୟବହାର କରି ସ୍ତ୍ରୀ ଲୋକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରନ୍ତି।
ଯେଭଳି ଆପଣ କହିଲେ ଏବଂ ଯେଭଳି ମହିଳା ଜଣଙ୍କ ସାହସ ଜୁଟେଇଛନ୍ତି, ପୁରା ପୁରା ପ୍ଲାନିଂ ସହିତ ସେମାନେ ଆସିଥାନ୍ତି, ପୁରା ପ୍ଲାନିଂ କରିଥାନ୍ତି, ଅନେକ ଦିନ ଧରି ସେ ଘର ଉପରେ ଟାର୍ଗେଟ କରିଥାନ୍ତି, ସେ ଘରେ ପୁରୁଷମାନେ ରହୁଛନ୍ତି ନା ନାହିଁ, କେତେବେଳେ ସେମାନେ ଯାଉଛନ୍ତି, କେତେବେଳେ ସେମାନେ ଆସୁଛନ୍ତି। ଯେତେବେଳେ ଏ ଘଟଣା ଘଟି ସାରିଲା ଏବଂ ଯେତେବେଳେ ମହିଳା ଜଣକ ଆପଣଙ୍କ ସହିତ ଯୋଗାଯୋଗ କଲେ ଏବଂ ସେ ସାହସ ଜୁଟେଇଲେ ପୁରା ଘଟଣା ସମସ୍ତଙ୍କୁ ଜଣେଇବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ, ଏଇ ଘଟଣା ସେ ପୋଲିସ ପାଖରେ କହିଛନ୍ତି କି?
ହଁ, ନିହାତି ଭାବରେ ପୋଲିସ ପାଖରେ ଜଣେଇଛନ୍ତି, ପୋଲିସ ପାଖରେ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ଏବଂ ଏ ଘଟଣା ଆଜିର ନୁହେଁ, ଏ ଘଟଣା ଦୀର୍ଘ ମାସେ ତଳର, ଯୋଉଟା କି ସେ ଯାଇକି ଜଣେଇଥିଲେ। ଏବଂ ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା, ଆଉ ଯେତେବେଳେ ସେ ମୋ ପାଖକୁ ଆସିଲେ ବା ଆମ ଚ୍ୟାନେଲକୁ ଆସିଲେ, ସେତେବେଳେ ସେ ଏତେ କାନ୍ଦୁଥିଲେ, ଏତେ ବ୍ୟତିବ୍ୟସ୍ତ ଥିଲେ ବା ତାଙ୍କର ନଣନ୍ଦ ମାନଙ୍କ ପାଇଁ ସେ ଏତେ ଦୁଃଖିତ ଥିଲେ, ତାଙ୍କର ସେ ନିଜର କଥା କହିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଲା। ସେଇ କଥାଟା ତାଙ୍କର ସେଇ ଦିନର ସେ ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ ତାଙ୍କୁ ଅନେକ ସମୟ ଲାଗିଲା। ସେଇ ୱାର୍ଡକୁ ସେ ମାନେ କେମିତି କହିବେ, କଣ ହେଇଛି ତାଙ୍କ ସହିତ, କଣ ହେଇଛି ତାଙ୍କ ନଣନ୍ଦ ମାନଙ୍କ ସହିତ, ତାକୁ କହିବା ପାଇଁ ବହୁତ ସମୟ ନେଇଥିଲେ। ତେଣୁ ମନୋଜ, ଏଠି ଦର୍ଶକ ମାନଙ୍କୁ ଗୋଟେ କଥା ଆମେ କହିବାକୁ ଚାହିଁବା କି ଯେତେବେଳେ ଆପଣ ଏକା ରହୁଛନ୍ତି, କେବଳ ଆମେ ପୋଲିସକୁ ଟାର୍ଗେଟ କଲେ ହବନି କି ପୋଲିସ ଏଠି କାର୍ଯ୍ୟାନୁଷ୍ଠାନ ନଉନି ବା ପୋଲିସ କଣ ପଦକ୍ଷେପ ନେଇଛି ସେଇଟା ଜରୁରୀ ନୁହେଁ। ଜରୁରୀ ହଉଛି ଯେତେବେଳେ ଆମେ ଏକା ରହୁଛେ, ଯେତେବେଳେ ଆମେ ଭୁବନେଶ୍ୱରରେ ରହୁଛେ, ଏମିତି ପରିସ୍ଥିତି ଆମ ସାମ୍ନାକୁ ଆସୁଛି, ସେତେବେଳେ ଆମେ କଣ ପଦକ୍ଷେପ ନଉଛେ ନିଜକୁ ସୁରକ୍ଷା ଦେବା ପାଇଁ, ଆମେ କେତେ ସତର୍କ ରହୁଛେ, ଆମେ ସଠିକ ସମୟରେ, ଠିକଣା ସମୟରେ କଣ ଜବାବ ଦେବା ପାଇଁ ଆମ ପାଖରେ ରହିଛି ଅସ୍ତ୍ର, ସେମିତି କୌଣସି ମହିଳା ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି। ଯେତେବେଳେ ଲୁଟେରା ଘରକୁ ଆସୁଛନ୍ତି, ନା ସେମାନେ ତାଙ୍କର ବୟସ ଦେଖୁଛନ୍ତି, ନା ସେ କେତେଟା ଛୁଆର ମା ଦେଖୁଛନ୍ତି, ନା ବିବାହିତ ନା ଅବିବାହିତ ଦେଖୁଛନ୍ତି। କେବଳ ଶାରୀରିକ ନିର୍ଯାତନା ଦେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଶାରୀରିକ ଭାବରେ ତାଙ୍କୁ ସେକ୍ସୁଆଲି ହାରାସ କରିବା ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଇ ପରିସ୍ଥିତିରେ ଆପଣଙ୍କୁ ଲାଗୁନି କି ଝିଅମାନେ ବା ସ୍ତ୍ରୀ ଲୋକମାନେ ଏଇ ପରିସ୍ଥିତିରେ ଯେତେବେଳେ ଆମେ କହୁଛେ କି ସ୍ତ୍ରୀ ଲୋକମାନେ ଅନେକ ସଚେତନ ହେଲେଣି, ଅନେକ ଆଗକୁ ଆସିଲେଣି, ନିଜେ ନିଜର ସୁରକ୍ଷା ପାଇଁ ମଧ୍ୟ ସେମାନେ ପଦକ୍ଷେପ ନେଇ ପାରୁଛନ୍ତି, ତ ଏଇଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ କଣ ପ୍ରସ୍ତୁତ ନୁହେଁ କି? ସେଇଟା ମଧ୍ୟ ଗୋଟେ ପ୍ରଶ୍ନ। ଆମକୁ ସତର୍କ ରହିବାକୁ ପଡିବ ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ। କୌଣସି ପରିସ୍ଥିତିରେ କେହି ବି ଆମକୁ ଟାର୍ଗେଟ କରିପାରନ୍ତି, କୌଣସି ପରିସ୍ଥିତିରେ କେହି ବି ଆମ ସହିତ ଏଇଭଳି ଦୁର୍ବ୍ୟବହାର କରିପାରନ୍ତି। ତେଣୁ ଖାଲି ପୋଲିସକୁ ଦୋଷ ଦେଲେ ହବନି, ପୋଲିସକୁ ସଠିକ ସମୟରେ ଜଣେଇବା ହଉଛି ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ।
ନିହାତି ରୂପେ ଏକ୍ଜାକ୍ଟଲି ଯାହା ଯେଭଳି କହୁଥିଲେ ଆମ ପ୍ରତିନିଧି ଯେ ମାନେ ସାବଧାନ, ନିହାତି ନିଜକୁ ସାବଧାନ ରହିବାକୁ ପଡିବ, ନିଜକୁ ସଚେତନ ରହିବାକୁ ପଡିବ। ଯେଉଁଭଳି ଭାବେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଏ ଆପଣଙ୍କ ସହିତ ମଧ୍ୟ ଘଟିପାରେ, ଏହା ଅସମ୍ଭବ ନୁହେଁ। ଯେଉଁଭଳି ଭାବେ ଏଇ ଲୁଟେରା ମାନେ, ଏଇ ଦୁର୍ବୃତ୍ତ ମାନେ, ଡକାୟତ ମାନେ ଟାର୍ଗେଟ କରୁଛନ୍ତି ଯେ ଅନେକ ଦିନ ଧରି ପୁରା ପ୍ଲାନିଂ ସହିତ ସେମାନେ ପହଞ୍ଚୁଛନ୍ତି, ସେ ଘରେ ପୁରୁଷ ଲୋକ ରହୁଛନ୍ତି ନା ନାହିଁ ଏବଂ ସେମାନେ କେତେବେଳେ ବାହାରକୁ ଯାଉଛନ୍ତି, କିଏ କିଏ ସେଠି ରହୁଛନ୍ତି, ସମ୍ପୂର୍ଣ୍ଣ ପ୍ଲାନିଂ ସହିତ ସେମାନେ ଏଭଳି ଭାବେ ଆସୁଛନ୍ତି ଏବଂ ଲୁଟ୍ କରିବା ସହିତ ଶାରୀରିକ ନିର୍ଯାତନା ମଧ୍ୟ ଦେଉଛନ୍ତି। ଏ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଯେଉଁ ମହିଳାମାନେ ଏକାଟିଆ ରହୁଛନ୍ତି କି ସେମାନଙ୍କ ପଡ଼ିଶାମାନଙ୍କ ପାଖରେ ଯେଉଁମାନେ ବି ଏକାଟିଆ ରହୁଛନ୍ତି, ଏ ମହିଳା ଜଣକ ସାମ୍ନାକୁ ଆସିଛନ୍ତି ଏବଂ ସଚେତନ କରିବା ପାଇଁ, ସାବଧାନ କରିବା ପାଇଁ ଏ ତଥ୍ୟ ସେ ଅନୁରୋଧ କରିଥିଲେ ଆମକୁ ଏ ଖବର ପ୍ରସାରଣ କରିବା ପାଇଁ ଏବଂ ଏ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ପ୍ରସାରଣ କରୁଛୁ ଯେ କେତେ ସାଂଘାତିକ ହୋଇପାରେ, କେତେ ସାଂଘାତିକ ହୋଇପାରେ ଘଟଣା ଏବଂ କେତେ ପୁରା ସମ୍ପୂର୍ଣ୍ଣ ପ୍ଲାନିଂ ସହିତ ଲୁଟେରାମାନେ ଆସୁଛନ୍ତି, ସୁନା ଗହଣା ଟଙ୍କା ପଇସା ସବୁ ଲୁଟ୍ କରୁଛନ୍ତି ଏବଂ ତା ସହିତ ଏଭଳି ହୀନ କାମ କରିବାକୁ ମଧ୍ୟ ସେମାନେ ପଛାଉନାହାନ୍ତି। ଶାରୀରିକ ନିର୍ଯାତନା ଦେଉଛନ୍ତି, ଯୌନ ନିର୍ଯାତନା ମଧ୍ୟ ଦେଉଛନ୍ତି ଏବଂ ପୋଲିସ ପାଖରେ ଏ ନେଇ ମଧ୍ୟ ଅଭିଯୋଗ କରାଯାଇଛି। ପୋଲିସ ଏ ନେଇ ତଦନ୍ତ ଆଗକୁ ବଢ଼ାଇଛି। ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ନିଶ୍ଚିତ ରୂପେ ପୋଲିସ ପହଞ୍ଚିବ। ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ବ୍ରେକ୍ ପରେ ସ୍ପେଶାଲ ବୁଲେଟିନ୍ ଆଗକୁ ବି ଜାରି ରହିବ। ଏବଂ ଆପଣମାନଙ୍କୁ ଏଥିପାଇଁ ସାବଧାନ ରହିବାକୁ ପଡ଼ିବ, କାରଣ ସେକ୍ସ ଲୁଟେରାମାନେ ମାତିଛନ୍ତି, ଟଙ୍କା ସୁନା ଗହଣା ଲୁଟ୍ କରୁଛନ୍ତି ଏବଂ ତା ସହିତ ଶାରୀରିକ ନିର୍ଯାତନା ଦେଉଛନ୍ତି, ଯୌନ ନିର୍ଯାତନା ଦେଉଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବି। ବର୍ତ୍ତମାନ ମୋ ସହିତ ଅଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ଇନପୁଟ୍ ଏଡିଟର ଅଛନ୍ତି ଦେବନାରାୟଣ ସେଠୀ ଅଛନ୍ତି ଏବଂ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଛନ୍ତି ମଧ୍ୟ ସିଧାସଳଖ ମୋ ସହିତ। ନିରଦ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁ ଘଟଣା ଘଟିଗଲା ଏବଂ ଯେଉଁ ଘଟଣାକୁ ନେଇ ଆମେ ସ୍ପେଶାଲ ବୁଲେଟିନ୍ ଜାରି ରଖିଛୁ, ବର୍ତ୍ତମାନ ଏ ତଥ୍ୟ ଆମ ହାତରେ ଲାଗିଛି ଯେ କେଉଁଭଳି ଭାବେ ରାଜଧାନୀରେ ଏଭଳି ଲୁଟେରାମାନେ ମାତିଛନ୍ତି, ଟଙ୍କା ପଇସା ସୁନା ଗହଣା ଲୁଟ୍ କରୁଛନ୍ତି ଏବଂ ତା ସହିତ ଶାରୀରିକ ନିର୍ଯାତନା ଦେଉଛନ୍ତି, ଯୌନ ନିର୍ଯାତନା ଦେଉଛନ୍ତି। ଏ ଖବର କମିଶନରେଟ୍ ପୋଲିସ ପାଖରେ ଅଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ମନୋଜ, କଥା ହେଉଛି ଜଣେ ମହିଳା ସାମ୍ନାକୁ ଆସିଲେ ଅନେକ ସମୟରେ ଡକାୟତି ହେଉଛି। ଆପଣ ଯଦି ଦେଖିବେ, ପୂର୍ବରୁ ଶୈଳଶ୍ରୀ ବିହାରଠାରେ ଏକ ଡକାୟତି ହେଇଥିଲା, ଧଉଳି ଥାନାଠାରେ ଏକ ଡକାୟତି ହେଇଥିଲା। ତ ସମାନ ଧରଣର ସେଇ ରଡ୍ ଏବଂ କିଛି ଛୁରୀ ଧରିକି ଆସିଥିଲେ, କୌଣସି ମାରଣାସ୍ତ୍ର ନଥିଲା। ଯେମିତିକି ଆମର ପ୍ରତିନିଧି କହୁଥିଲେ ଯେ ସେଠି ମଧ୍ୟ ସେଇଭଳି ହେଇଥିଲା, ସେଠି ମଧ୍ୟ ମହିଳାମାନେ ଥିଲେ, ତାଙ୍କ ପ୍ରତି ମଧ୍ୟ ଅଶାଳୀନ ବ୍ୟବହାର ହୋଇଥାଇପାରେ, କିନ୍ତୁ ସେ ମହିଳାମାନେ ସାମ୍ନାକୁ ଆସିନାହାନ୍ତି, ପୋଲିସ ଆଗରେ କିଛି ପ୍ରକାଶ କରିନାହାନ୍ତି। ଯେତେବେଳେ ଏ ମହିଳା ଜଣକ ସାମ୍ନାକୁ ଆସିଛନ୍ତି, ପୋଲିସ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ ପୋଲିସ ଠୋସ୍ ପଦକ୍ଷେପ ନେବା ପାଇଁ ଚେଷ୍ଟା ଚଳାଇଛି ଏବଂ ଗତ ଏକ ମାସ ଧରି ଏଇ ଡକାୟତି ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛି। ଗତକାଲି ଯେମିତି ଦେଖିବେ ଯେ ଭୁବନେଶ୍ୱରର ନିକଟ ଯୋଉ ରହିଛି ମଞ୍ଚେଶ୍ୱର ଥାନା, ମଞ୍ଚେଶ୍ୱର ଥାନା ନିକଟରେ ଯୋଉ ଆପଣଙ୍କର ମନେ ଥିବ, 2015 ମସିହା ଡିସେମ୍ବର ମାସରେ ଏକ ନୂତନ ଉପାୟରେ କିଛି ମହିଳାଙ୍କୁ ଧରି ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ସେମାନେ ତାଙ୍କ ଜାଲରେ ଫସେଇ, ମହିଳାମାନଙ୍କ ଜାଲରେ ଫସେଇ ତାଙ୍କୁ ଲୁଟ୍ କରୁଥିଲେ, ତାଙ୍କ ATM ଛଡ଼େଇ ନେଉଥିଲେ, ତାଙ୍କ ପାଖରେ ଥିବା ଟଙ୍କା ଛଡ଼େଇ ନେଉଥିଲେ ଏବଂ ସେ ଯୋଉ ବ୍ୟବସାୟୀମାନେ ଥିଲେ ଓଡ଼ିଶାର ନଥିଲେ, ଓଡ଼ିଶା ବାହାରର ଥିଲେ ଏବଂ ବାରିପଦା।
ନିହାତି ରୂପେ ନିରଦ, ଆପଣ ଯୋଉ କଥା କହୁଛନ୍ତି, ସେ ଲୁଟ୍ର ତରିକା ଗୋଟେ ଅଲଗା ଥିଲା ଏବଂ ବର୍ତ୍ତମାନ ସେ ମଧ୍ୟ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଥିଲା ସେ ଷ୍ଟାଇଲର ଲୁଟ୍ ଏବଂ ବର୍ତ୍ତମାନ ଏ ଗୋଟେ ଭିନ୍ନ ଧରଣର ଲୁଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହା ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଉଛି। ଦେବନାରାୟଣ ସେଠି ଅଛନ୍ତି, ଆମର ଇନପୁଟ ଏଡିଟର, ମୋ ସହିତ ସିଧାସଳଖ ଅଛନ୍ତି। ଯେଉଁଭଳି ଭାବେ ଏ ଘଟଣା ଘଟିଲା ଏବଂ ଯେଉଁଭଳି ଭାବେ ଆମେ ନିଷ୍ପତ୍ତି ନେଇଛୁ ଏ ଖବରକୁ ପ୍ରସାରଣ କରିବା ପାଇଁ ଏବଂ ଏ ଖବର ନିଶ୍ଚିତ ରୂପେ ସେ ମହିଳାଙ୍କୁ ସ୍ୱାଗତ କରିବା କଥା ଏବଂ ତାଙ୍କୁ ଧନ୍ୟବାଦ ଦେବା କଥା, ଯେତେ ସାହସର ସହିତ ସେ ଆମ ସାମ୍ନାକୁ ଆସିଛନ୍ତି ଏବଂ ଖବର ପ୍ରସାରଣ କରିବା ପାଇଁ ଅନୁରୋଧ କରିଛନ୍ତି। ନିହାତି ରୂପେ ଆମେ ସମସ୍ତଙ୍କୁ ସାବଧାନ କରିପାରିବା, ସଚେତନ କରିପାରିବା ଯେ ଅନ୍ୟମାନଙ୍କ ସହିତ ଏ ଘଟଣା ମଧ୍ୟ ଘଟିପାରେ।
ଦେଖନ୍ତୁ ମନୋଜ, ପ୍ରଥମ କଥା ହେଉଛି ଏଭଳିଆ ଖବର ବୋଧେ ଗଣମାଧ୍ୟମକୁ ପ୍ରଥମ କରି ଆସୁଛି ଏବଂ ଏଭଳିଆ ଖବର ବୋଧେ ଆଗରୁ କେହି ଶୁଣି ନଥିବେ। ଆଉ ଏଇ ଯୋଉ ଖବର ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରୁଛି। ଆଉ ଯୋଉ ଏଇ ଆମେ ଯୋଉ କହୁଛେ ସେକ୍ସ ଲୁଟେରା, ଏମାନେ ହେଉଛନ୍ତି ଯୋଉମାନେ କରୁଛନ୍ତି ଏଇ କାମ, ଯୋଉମାନେ କରୁଛନ୍ତି ଏଭଳିଆ କିଛି ଯୁବକ, ଯୋଉ ଅସାମାଜିକ ଯୁବକମାନେ, ଏମାନେ ପୁରା ନଜର ରଖୁଛନ୍ତି ଯୋଉ ଲୋକମାନେ ରହୁଛନ୍ତି, ଯୋଉ ଆସମା ମାନେ ପାଖରେ ରହୁଛନ୍ତି, ଯୋଉ ପରିବେଶରେ ରହୁଛନ୍ତି, ସେ ପରିବେଶରେ ତାଙ୍କର ପୁରୁଷ କେତେ ଜଣ ଅଛନ୍ତି ସେ ପରିବାରରେ ଏବଂ ତାଙ୍କର ସ୍ୱାମୀ ସେଠି ରହୁଛନ୍ତି କି ନାହିଁ, ସେ ମହିଳାଙ୍କର ଭାଇ ତାଙ୍କର ସେଠି ରହୁଛନ୍ତି କି ନାହିଁ। ପୁରୁଷ ବିହୀନ ଯୋଉଠି ପରିବାର ଅଛି ସେ ପରିବାର ଉପରେ ଏମାନଙ୍କର ପୁରା ନଜର ରହୁଛି। ଆଉ ପାଖାପାଖି ଏମାନେ କାଫି ସମୟ ଧରିକି ଏମାନେ ତାଙ୍କ ଉପରେ ନଜର ରଖିବା ପରେ ଆଉ ଏଭଳିଆ ଷ୍ଟେପ୍ ନେଉଛନ୍ତି। ଏଇ ଯୋଉ ବର୍ତ୍ତମାନ ଖବରଟି ଆମ ପାଖକୁ ଆସିଛି, ଏଇ ଖବର ଯୋଉ ପ୍ରସାରଣ କରୁଛେ ଆମେ ଆଜି, ଆଉ ଏଇଭଳିଆ ଖବର ବି ରାଜଧାନୀରେ ବହୁତ ଘଟିଛି ଏବଂ ଯୋଉମାନେ କି ମୁହଁ ଖୋଲିବାକୁ ଥାନାକୁ ଆସିନାହାନ୍ତି। ଆଉ ଆମେ କେବଳ ବର୍ତ୍ତମାନ ଏଇ କଥା କହୁନେ, ବର୍ତ୍ତମାନ ଏଇ ଯୋଉ 2-4 ଦିନ ତଳେ ଗୋଟେ ଘଟଣା ଘଟିଛି, ପାଖାପାଖି ଖଣ୍ଡଗିରି ଥାନା ପାଖରେ ଘଟିଛି ବି ଗୋଟେ ଘଟଣା, ସେଭଳିଆ ମଧ୍ୟ ଗୋଟେ ହେଇଥିବ ପାଇଥାଇପାରେ। ଏଭଳିଆ ଖବର ଯୋଉ ପାଖାପାଖି ଆସୁଛି, ଏଇଭଳିଆ ଖବରକୁ ନେଇ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏ ବର୍ତ୍ତମାନ ହଉଛି ପୋଲିସ ପାଇଁ ନିଶ୍ଚୟ ଯଦି ଚ୍ୟାଲେଞ୍ଜ ଯଦି ହୋଇପାରେ, କିନ୍ତୁ ପୋଲିସ ନିଶ୍ଚୟ ଏହା ରହୁଛି ତନାଘନା କରି ଏହାକୁ ନିଶ୍ଚୟ ବାହାର କରିବ। ଆଉ ଆମେ ସେମାନଙ୍କୁ କହୁଛୁ, ଯୋଉ ପରିବାର ମାନେ ଏଭଳି ଯୋଉମାନଙ୍କର ପୁରୁଷ ନାହାନ୍ତି, ପୁରୁଷ ବିହୀନ ପରିବାର ଯୋଉମାନେ ରହୁଛନ୍ତି, ଯାହାର ସ୍ୱାମୀ ବାହାରେ କାମ କରୁଛନ୍ତି, ସେଭଳିଆ ପରିବାର ମାନେ ଏଇ ଯୋଉ ମହିଳା କଥା କହୁଛୁ ଆମେ, ସେ ମହିଳା ବହୁତ ଜୋରସେ ଚିଲେଇଛନ୍ତି ସେଦିନ, ଯୋଉଦିନ ତାଙ୍କର ଯୋଉ ତିନି ଜଣ ସେ ମହିଳା ଥିଲେ, ସେ ତିନି ଜଣ ମହିଳା ଉପରେ ଯେତେବେଳେ ଅତ୍ୟାଚାର ହଉଛି, ସେମାନେ ଚିଲେଇଛନ୍ତି। ପାଖାପାଖି ସମସ୍ତଙ୍କ ପାଖକୁ ଏ ଆୱାଜ ବି ସେ ପରିବେଶରେ ସୃଷ୍ଟି ହେଇଥିବ ଏବଂ ସମସ୍ତେ ମଧ୍ୟ ଶୁଣିଥିବେ, କିନ୍ତୁ କେହି ମଧ୍ୟ ଆସିନଥିଲେ ତାଙ୍କୁ ରକ୍ଷା କରିବା ପାଇଁ। ଇଏ ହେଉଛି ଆମର ସମାଜ ପାଇଁ ଗୋଟେ ବହୁତ ବଡ ଖରାପ ସିଚୁଏସନ ବର୍ତ୍ତମାନ ଆଗକୁ କ୍ରିଏଟ୍ କରିବାକୁ ଯାଉଛି। ଯୋଉ ପରିବେଶରେ ଆମେ ରହୁଛେ, ସେ ପରିବେଶରେ ଯଦି ବି ଏଭଳିଆ କୌଣସି ସମସ୍ୟାର ଯଦି କେହି ମଧ୍ୟ ସମ୍ମୁଖୀନ ହେଉଛନ୍ତି, ତୁରନ୍ତ ଆମେ ସେଠି ଯାଇକି ଛିଡ଼ା ହେବା ଦରକାର। କାରଣ ହୁଏତ ଏଭଳିଆ ଯୋଉ ପରିସ୍ଥିତି ଏଠି ସୃଷ୍ଟି ହେଇଛି, କାଲି ଆମ ପରିବାରରେ ବି ହେଇପାରେ। ଆମେମାନେ ସମସ୍ତେ ଆମେ କେହି ରହୁନେ ପରିବାରକୁ ନେଇକି, ଆମେ ପୁରୁଷ କେବେ ଘର ଭିତରେ ସବୁବେଳେ ରହୁନି, 24 ଘଣ୍ଟା ରହୁନି, ସମସ୍ତେ କେହି ନା କେହି କାମକୁ ବାହାରୁଛନ୍ତି। କିନ୍ତୁ ଯେତେବେଳେ ଏଭଳିଆ ଘଟଣା ଘଟୁଛି, ଯୋଉ ପରିବେଶରେ ଯିଏ ବି ରହୁଛି, ତାଙ୍କର ପଡୋଶୀ ହୁଅନ୍ତୁ ବା ତାଙ୍କର ପରିବେଶରେ ଲୋକ ହୁଅନ୍ତୁ, ସେମାନେ ସେଠି ଯାଇକି ଇମିଡିଏଟଲି ସହାୟତା କରିବା ଦରକାର।
ନିହାତି ରୂପେ ସାବଧାନ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଯେଭଳି ଭାବେ ଆମେ ଇନପୁଟ ଏଡିଟର କହୁଥିଲେ ଯେ ଏ ଖବର ଏଇଥିପାଇଁ ଆମେ ପ୍ରସାରଣ କରୁଛୁ ଯେ ଆପଣମାନଙ୍କୁ ସାବଧାନ କରିବା ପାଇଁ, କାରଣ ଆପଣମାନଙ୍କ ସହିତ ମଧ୍ୟ ଏ ଘଟଣା ଘଟିପାରେ। ଆସନ୍ତୁ ବର୍ତ୍ତମାନ ଶୁଣିନେବା ଯେ ସେ ପୁରା ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଯାହା ଥିଲା, ମହିଳାଙ୍କ ସହିତ କ'ଣ ଘଟିଥିଲା ଏବଂ କିଭଳି ଥିଲା ସେ ଦେଢ଼ ଘଣ୍ଟାରୁ 2 ଘଣ୍ଟା।
ସେମାନେ ବେଶୀ ବେଗିଂ କରୁଥିଲେ, ସବୁ କ'ଣ କ'ଣ ଅଛି ଦିଅ, ତମେ ବେଶୀ କଷ୍ଟରେ ଆମେ ସମ୍ମାନ ନେଇଛି, ବେଶୀ କଷ୍ଟରେ ଫ୍ୟାମିଲି ରନିଂ ହେଇଛି, ପ୍ଲିଜ୍ ଦିଅନ୍ତୁ, ଏମିତି କହିଲେ। ସେ ଟାଇମ୍ରେ କହିଲା ମୁଁ ଆମେ ସବୁ ଦେଇଦେବୁ, ତୁ ଆମେ ପାଖରେ ଶୋ, ଏମିତି କହିଲା। ନାଇଁ ନାଇଁ, ଆମକୁ ଆମର ଲାଇଫ୍ ଇମ୍ପୋର୍ଟାଣ୍ଟ, କ'ଣ କ'ଣ ଦରକାର, ଇଏ ସବୁ କ'ଣ କ'ଣ ଦରକାର ସବୁ ନେଇକି ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଘରେ ବାହାରେ ଯାଅ, ଏମିତି କହିକି ଆମେ ବେଶୀ କାନ୍ଦିଥିଲୁ। ତ ସବୁ ନେଇକି ଯାଅ, ଆମକୁ ଛାଡ଼ିକି ଯାଅ, ଆମର ଡିସେଣ୍ଟ ଫ୍ୟାମିଲି, ଡିସେଣ୍ଟ ଲୋକ, ଏମିତି ଆମେ ଭଲରେ ରହିଛୁ ଏଇ ସୋସାଇଟିରେ, ଏମିତି ଆମ ଏମିତି ସେମିତି ଲୋକ ନାହିଁ। କିନ୍ତୁ ଟିକେ ଡ୍ରେସ୍ କାଢ଼ିକି, ଡ୍ରେସ୍ କାଢ଼ିଦିଅ, ତୋର ଟପ୍ କାଢ଼ିଦିଅ, ମୁଁ ଦେଖିବି, ମୁଁ ସବୁ ଦେଇଦେବି, ଆମର ପାଖର ସବୁ ଗୋଟେ ଜଣେ ଜଣେ। ତାପରେ ଟ୍ରାଏ କରିଛନ୍ତି ଉପରେ ଯିବା ପାଇଁ, କିଏ ଅଛନ୍ତି। ସୋ ସବୁ ଘରେ ସବୁ ଡାର୍କ ଥିଲା, ନୋ ଲାଇଟ୍, ଲାଇଟ୍ ବି ନଥିଲା, ଖାଲି ଗୋଟେ ଡିମ୍ ଲାଇଟ୍ ମୋର ରୁମ୍ରେ ଥିଲା। ସୋ ଜଣେ ଜଣେକୁ ଡାକିଛନ୍ତି ମୋର ନଣନ୍ଦାମଣିକୁ, ତୁ ଆସ, ତୁ ଆସ, ଏମିତି ଏମିତି ଡାକିକି ବର୍ଷା ହେଲା, ବେଶୀ ବର୍ଷା ହେଲା, ସେଥିପାଇଁ ଘରେ ବସିକି ଏମିତି କଥା ଷ୍ଟାର୍ଟ କରିଥିଲେ। ଆମେ ସମସ୍ତେ ଆମେ କାନ୍ଦିଲୁ, ଆମେ ଏମିତି କାମ କରିପାରିବୁନି, ଏମିତି କରନ୍ତୁ ନାହିଁ। ତାଙ୍କର ଗୋଡ଼ ଧରିକି କେତେ ବେଗିଂ କରିଥିଲୁ, ଏମିତି କରନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ। ତାପରେ ଟିକେ ହାତ ସବୁ ରଖିକି ଏମିତି କର, ଏମିତି ମିସବିହେଭ୍ କରିକି କରିବାକୁ ଚେଷ୍ଟା କରିଥିଲେ। ହାତ ଧରିକି ତାପରେ ସୋଲ୍ଡର ଲଗରେ ଧରିଥିଲେ, ତାପରେ ଛାତି ଧରିକି ଏମିତି ଟିକେ ଗୋଡ଼େଇଥିଲେ। ଡ୍ରେସ୍ ଖୋଲିବାକୁ ବେଶୀ ଚେଷ୍ଟା କରିଥିଲେ। ହଁ, 2 ଜଣ ଥିଲେ, ଗୋଟେ ଏମିତି କାମରେ ବେଶୀ ବିଜି ଥିଲା, ଆଉ ଗୋଟେ ଗାର୍ଡିଆନ କପ୍ ପରିକା ଛିଡ଼ା ହେଇକି ଏମିତି ଛୁରୀ ଧରିକି ଛିଡ଼ା ହେଇଥିଲେ।
ଏ ଘଟଣା ଆପଣ ସିଧାସଳଖ ମହିଳାଙ୍କ ମୁହଁରୁ ଶୁଣୁଥିଲେ, ଯିଏ ଏଇ ନିର୍ଯାତନାର ଶିକାର ହୋଇଛନ୍ତି, ଯାହା ଘରୁ ଲୁଟ୍ ହୋଇଥିଲା, ଲୁଟ୍ କରିବା ପାଇଁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଏ ଗୋଟେ ନୂଆ ଧରଣର ଲୁଟେରା ବର୍ତ୍ତମାନ ରାଜଧାନୀରେ ମାତିଛନ୍ତି ଏବଂ ଏମାନଙ୍କୁ ବର୍ତ୍ତମାନ ସେକ୍ସ ଲୁଟେରା କୁହାଯାଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନରେ ଅଛନ୍ତି। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠାରୁ ପୁରା ଘଟଣାକ୍ରମ ନିଶ୍ଚିତ ରୂପେ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି। ଯେଉଁଭଳି ଭାବେ ବର୍ତ୍ତମାନ ଲୁଟେରାମାନେ ଆସୁଛନ୍ତି, ଲୁଟ୍ କରୁଛନ୍ତି, ସୁନା ଗହଣା ଟଙ୍କା ପଇସା ଲୁଟ୍ କରୁଛନ୍ତି ଏବଂ ତା ସହିତ ପୁରା ଟାର୍ଗେଟ କରୁଛନ୍ତି ଯେଉଁ ଘରେ ପୁରୁଷମାନେ ରହୁନାହାନ୍ତି, ଅନେକ ସମୟ ସେମାନେ ବାହାରେ ରହୁଛନ୍ତି, ପୁରା ପ୍ଲାନିଂ ସହିତ ଆସୁଛନ୍ତି, ଦୀର୍ଘ ଦିନ ଧରି ସେ ଘର ଉପରେ ନଜର ରଖୁଛନ୍ତି ଏବଂ ସେ ଘରେ ପଶି ମହିଳାମାନଙ୍କୁ ନିର୍ଯାତନା ଦଉଛନ୍ତି, ଶାରୀରିକ ନିର୍ଯାତନା ଦଉଛନ୍ତି, ଯୌନ ନିର୍ଯାତନା ଦଉଛନ୍ତି। କଣ କରାଯିବା ଦରକାର ପ୍ରକୃତରେ, କିଭଳି ସାବଧାନ ରହିବା ଦରକାର ସେ ତ୍ରିପାଠୀ?
ନାଇଁ, ଏ ଯୋଉ ଏଇଟା ଆପଣ ଯୋଉଟା କହୁଛନ୍ତି ନୂଆ କଥା ବୋଲି, ଏ ନୂଆ କଥା ନୁହେଁ।
ଆଜ୍ଞା।
ଇଏ କିଛି କ୍ରିମିନାଲଙ୍କର ମଡସ୍ ଅପରେଣ୍ଡି, ସେମାନେ କରନ୍ତି ଏ କଥା। ମୁଁ ଯେତେବେଳେ 1972 ମସିହାରେ ଲାଲବାଗ ଥାନାରେ ଚାକିରି କରୁଥିଲି, ଏମିତିଆ ଗୋଟେ ସାଲେପୁର ଅଞ୍ଚଳର ଗୋଟେ ଗ୍ୟାଙ୍ଗ ବାହାରିଥିଲେ, ସେମାନେ ବି ଏମିତି କରୁଥିଲେ ଏବଂ ତାକୁ ଯେତେବେଳେ ଧରାଗଲା, ସାଲେପୁର ଥାନାରେ ନେଇକି ପହଞ୍ଚାଗଲା, ଜଣେ ସ୍ୱାସ୍ଥ୍ୟ ସେବିକା ନର୍ସ, ସିଏ ତାଙ୍କ ଘରୁ ଚୋରି ହେଇଥିଲା ଏବଂ ସେ ଏହିପରି ଅସୁବିଧାର ଶିକାର ହେଇଥିଲେ। ସେ ସିଧା ଥାନାକୁ ଆସିକିରି, ଯୋଉଟାକୁ ଆପଣଙ୍କୁ ଅଫିସିଆଲ ନୋଟିସ ନେବେ ନାହିଁ ଦୟାକରି, ସେ ଗୋଟେ ଝାଡୁ ଧରିକିରି ସେ ତାକୁ ବାଡେଇଲା, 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 ବାଡେଇଲା ଯେ କହିଲା ଯେ ତୁ ତ ମୋର ସୁନାହାର ନେଲୁ ନେଲୁ, ତାପରେ ତୁ ମୋ ଇଜ୍ଜତ ନେଇଥିଲୁ, ତେଣୁ ସେଇଥିପାଇଁ ଏ ମାଡ, ସୁନାହାର ପାଇଁ ଥାନା ବାବୁ ବୁଝିବେ। ଏମିତି ଏ ସବୁ ପୁରୁଣା କଥା। ସେ ଗ୍ୟାଙ୍ଗ ସେ କଥା ହଉନଥିଲା, ଏବେ ନୂଆ କରି ତାକୁ କିଛି ଲୋକ ଆପଣେଇଛନ୍ତି। ଏଇ ଗୋଟେ ଭାରି ଖରାପ, ଇଏ ସବୁଠୁ ଖରାପ। ଆପଣଙ୍କର ଧନ ସମ୍ପତ୍ତି ଚାଲିଗଲେ ଆପଣଙ୍କୁ କଷ୍ଟ ହବ, ଆପଣ ସହିପାରିବେ, କିନ୍ତୁ ଇଜ୍ଜତ ଚାଲିଗଲେ ସହିବା ବଡ କଷ୍ଟ। ତେଣୁ ଏଇ ପ୍ରକାର କ୍ରିମିନାଲଙ୍କୁ, କ୍ରିମିନାଲ ମାନେ ମଝିରେ ମଝିରେ ଯିଏ ସବୁ ବାହାରନ୍ତି, ଏ ପ୍ରକାର ମୋଡସ୍ ଅପରେଣ୍ଡିକୁ ଆପଣେଇ ନିଅନ୍ତି, ସେମାନଙ୍କ ପାଇଁ ପ୍ରକୃତ ପକ୍ଷେ ସାବଧାନ ହବା ଉଚିତ। ସାବଧାନ କେମିତି ହେଇପାରିବେ ସେ କଥା କହି ହବନି। କେବଳ ପରିସ୍ଥିତିରେ ସେଇ ସମୟରେ ଆପଣ କେମିତି କଣ କଲେ ଆପଣଙ୍କର ଅନ୍ତତଃ ସେ ଯୌନ ନିର୍ଯାତନା ତାଙ୍କଠୁ ଭୋଗିବେନି, ସେ କଥା ଆପଣଙ୍କୁ କରିବାକୁ ପଡିବ, ତା ଉପରେ ନିର୍ଭର କରିବାକୁ ପଡିବ। ସବୁଠୁ ବଡ କଥା ହଉଛି, ଘର ଭିତରେ ଯେତେବେଳେ କୌଣସି ପୁରୁଷ ଲୋକ ନଥାନ୍ତି, ସେମାନେ ଏମିତିକା କାମ କରନ୍ତି, ବା ଯଦି ପୁରୁଷ ଲୋକ ବି ଥାଆନ୍ତି, ସେମାନଙ୍କର ଲାଳସା ଯଦି ଖୁବ ତୀବ୍ର ହୁଏ, ସେମାନେ ପୁରୁଷ ଲୋକଙ୍କୁ ଗୋଟେ ରୁମ ଭିତରେ ପୁରେଇକିରି ବନ୍ଦ କରିଦେଇକିରି ବି ସ୍ତ୍ରୀ ଲୋକମାନଙ୍କୁ ଧରିକିରି ଅଲଗା ଜାଗାକୁ ନେଇଯାଇକିରି ବି ଏ କାମ ବି କରନ୍ତି।
ତ୍ରିପାଠୀ, ମାନେ ଏ ପ୍ରଶ୍ନ ବର୍ତ୍ତମାନ ଏହା ହେଉଛି ଯେ କିଭଳି ସାବଧାନ ହେବେ ସମସ୍ତେ, କିଭଳି ସଚେତନ ହୋଇପାରିବେ, କିଭଳି ନିଜକୁ ସୁରକ୍ଷିତ ରଖିପାରିବେ?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଆପଣଙ୍କ ପଡୋଶୀ ସହିତ ଭଲ ସମ୍ପର୍କ ରଖନ୍ତୁ, ଏକ। ଦ୍ୱିତୀୟ କଥା, ଆପଣଙ୍କ ଘରେ ଏମିତି ଆଲାର୍ମ ସିଷ୍ଟମ କରନ୍ତୁ ବା ଟେଲିଫୋନ ସିଷ୍ଟମ ଏମିତି କରନ୍ତୁ ଯେ ଆପଣଙ୍କ ଘରେ ଯଦି କେହି ଅଜଣା ଲୋକ ପଶିକିରି ଚୋରି ଫୋରି କରିବାକୁ ଇଚ୍ଛା କରେ, ଯେମିତି ଆପଣ ସେ ଲୋକକୁ ନ ଜଣେଇକିରି ଆପଣଙ୍କ ପଡିଶାକୁ ଯେମିତି ଖବର ଦେଇ ପାରିବେ। ଗୋଟେ ଆଲାର୍ମ ସିଷ୍ଟମ କରନ୍ତୁ, ଆପଣଙ୍କ ଘରେ କେହି ପଶିଗଲେ ଜବରଦସ୍ତ ଯେମିତି ଥାନାରେ ଆଲାର୍ମ ବାଜିବ। ଏମିତିଆ ସବୁ କିଛିଟା ପଦକ୍ଷେପ ଆପଣଙ୍କୁ ନବାକୁ ପଡିବ। ସିସିଟିଭି କ୍ୟାମେରା ଲଗାନ୍ତୁ, ଏଇ ପ୍ରକାର କିଛିଟା ପଦକ୍ଷେପ ଆପଣଙ୍କୁ ନବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ପ୍ରଶାସକ। ତାଙ୍କର ଯାହା କହିବାର କଥା ଥିଲା ଯେ ଯେଉଁ ଯେଉଁ ବ୍ୟବସ୍ଥା କଥା ସେ କହିଲେ, ଆଲାର୍ମ କଥା କହିଲେ, ସିସିଟିଭି କଥା କହିଲେ, ଯେଉଁଭଳି ଭାବେ ଆପଣଙ୍କ ପାଖ ପଡ଼ିଶା ପାଖରେ ସେ ଲୁଟେରାମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ନ ଜଣାଇ ଖବର ପହଞ୍ଚାଯାଇ ପାରିବ, ସେ ବ୍ୟବସ୍ଥା ଗ୍ରହଣ କରିବା ଦରକାର ଏବଂ ନିଜେ ସାବଧାନ ରହିବା ଦରକାର, ନିଜେ ସଚେତନ ରହିବା ଦରକାର ଯେ ଏଇଭଳି ଲୁଟେରାମାନଙ୍କୁ କିଭଳି ପ୍ରତିହତ କରିପାରିବେ, କିଭଳି ପ୍ରତିରୋଧ କରିପାରିବେ ଏବଂ ଏମାନଙ୍କ ଠାରୁ କିଭଳି ନିଜକୁ ବଞ୍ଚାଇ ପାରିବେ। ଏ ସ୍ପେଶାଲ ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍ପେଶାଲ ବୁଲେଟିନ୍ ସେକ୍ସ ଲୁଟେରା ଜାରି ରହିଛି। ଦର୍ଶକ ବନ୍ଧୁ, ଏ ଖବର ପ୍ରସାରଣ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଉଛି ଯେ ଆପଣଙ୍କୁ ସାବଧାନ କରିବା, ଆପଣଙ୍କୁ ସଚେତନ କରିବା। ଯେଭଳି ଭାବେ କିଛି ସମୟ ପୂର୍ବରୁ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ କଥା କହୁଥିଲେ ଯେ ଆପଣଙ୍କୁ ସେଭଳିଆ ଗୋଟେ ସିଷ୍ଟମ ଘରେ କରିବାକୁ ପଡ଼ିବ ଯେ ଲୁଟେରାମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ନ ଜଣାଇ ଆପଣଙ୍କ ପାଖ ପଡ଼ିଶା ପାଖରେ ଏ ଖବର ପହଞ୍ଚାଯାଇ ପାରିବ ଯେ କିଭଳି ଭାବେ ଆପଣଙ୍କ ଘରେ ଲୁଟେରାମାନେ ପଶିଛନ୍ତି, ଦୁର୍ବୃତ୍ତମାନେ ପଶିଛନ୍ତି। ସିସିଟିଭିର ବ୍ୟବସ୍ଥା କରିବାକୁ ପଡ଼ିବ, ଆଲାର୍ମର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଯେଉଁଭଳି ଭାବେ ଏ ଲୁଟେରାର ଶିକାର ହେଉଛନ୍ତି ଅନେକ ମହିଳା ଏବଂ ପୁରା ଟାର୍ଗେଟ, ପୁରା ପ୍ଲାନିଂ ସହିତ ଏ ଲୁଟେରାମାନେ ଆସି ପହଞ୍ଚୁଛନ୍ତି ଏବଂ ଅନେକ ଦିନ ଧରି ତାଙ୍କର ଏ ପ୍ଲାନିଂ ଜାରି ରହୁଛି ଯେ କିଭଳି ଭାବେ ଏ ଘରେ ପୁରୁଷମାନେ ରହୁଛନ୍ତି ନା ନାହିଁ, ସେ ଘରେ ପୁରୁଷମାନେ କେତେବେଳେ ବାହାରକୁ ଯାଉଛନ୍ତି, ପୁରା ନଜର ସେମାନେ ରଖୁଛନ୍ତି ଏବଂ ଠିକ ସୁଯୋଗ ଦେଖି ସେମାନେ ସମୟ ଦେଖି ଏବଂ ଘରେ ପଶୁଛନ୍ତି ଏବଂ ଏଭଳି ଲୁଟ୍ କରୁଛନ୍ତି, ଟଙ୍କା ପଇସା ସୁନା ଗହଣା ଲୁଟ୍ କରୁଛନ୍ତି ଏବଂ ତା ସହିତ ଶାରୀରିକ ନିର୍ଯାତନା, ଯୌନ ନିର୍ଯାତନା ବି ଦଉଛନ୍ତି ଏଇ ସେକ୍ସ ଲୁଟେରା। ଏମାନଙ୍କୁ ସଚେତନ, ଏମାନଙ୍କୁ ଦଣ୍ଡ ଦେବା ପାଇଁ, ଏମାନଙ୍କୁ ବିରୋଧ କରିବା ପାଇଁ ଆପଣଙ୍କୁ ପ୍ରଥମେ ସାବଧାନ ହେବାକୁ ପଡ଼ିବ ଏବଂ ଏଇ ବ୍ୟବସ୍ଥା ସବୁ ଆପଣାଇବାକୁ ପଡ଼ିବ। ଆସନ୍ତୁ ପୁଣି ଥରେ ଶୁଣିନେବା ସେଇ ମହିଳାଙ୍କ ମୁହଁରୁ ଯେ କିଭଳି ଭାବେ ଏ ଘଟଣା ଘଟି ସାରିବା ପରେ ସେ କିଭଳି ଭାବେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିପାରିନଥିଲେ ଏ ଘଟଣାକୁ କାହା ଆଗରେ କହିବା ପାଇଁ ଏବଂ ପରେ ନିଜେ ପ୍ରସ୍ତୁତ ହୋଇ, ମାନସିକ ଭାବେ ପ୍ରସ୍ତୁତ ହୋଇ ନ୍ୟୁଜ୍ 7 ଆଗରେ ଏ କଥା କହିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏଥିପାଇଁ ନିଷ୍ପତ୍ତି ନେଇଥିଲେ ଯେ ସେ ଅନ୍ୟମାନଙ୍କୁ ସାବଧାନ କରିବାକୁ, ସଚେତନ କରିବାକୁ ଚାହୁଁଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଇ ସୋସାଇଟିରେ ଅନମ୍ୟାରିଡ୍ ଗର୍ଲସ ଆଣ୍ଡ ହଜବେଣ୍ଡସ୍ ବାହାରେ ରହିଛନ୍ତି, ସେମିତି ସ୍ତ୍ରୀ ଲୋକ କେମିତି ରହିବ ଏଠି? We don't have a safety in this society. We don't have safety in this society. Just imagine, we can't, we would have died at that same night only. We would have died because such a life and leaving our prestige and leaving our dignity and integrity that we have to live in the society. No. ଗୋଟେ ମାସ ହେଇଗଲା ମୁଁ ବାହାରେ ଯାଇନି, ମୁଁ ବାହାରେ ଯାଇନି।
ସବୁବେଳେ ଘର ଭିତରକୁ ରହିଛି, ବାହାରେ ଯିବାକୁ ବେଶୀ ଡର ଲାଗୁଛି, ବେଶୀ ଡର ଲାଗୁଛି। ମୁଁ କାହାକୁ ଦେଖିବି, ସମସ୍ତେ looking like them only, looking like those robbers only. Because of that, I avoid going out. I just confine to my house.
ସିଧାସଳଖ ମହିଳାଙ୍କ ପ୍ରଶ୍ନ ଏ ସୋସାଇଟିକୁ, ଏ ସମାଜକୁ ଯେ ଅବିବାହିତ ମହିଳା ଏବଂ ଯେଉଁମାନଙ୍କ ପାଖରେ ତାଙ୍କ ସ୍ୱାମୀମାନେ ରହୁନାହାନ୍ତି, ସେମାନେ କିଭଳି ଏ ସମାଜରେ ବଞ୍ଚିପାରିବେ? ସେମାନଙ୍କର କ'ଣ ଅଧିକାର ନାହିଁ ଏ ସୋସାଇଟିରେ ବଞ୍ଚିବା ପାଇଁ, ଏ ସମାଜରେ ବଞ୍ଚିବା ପାଇଁ? ସେମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା କିଭଳି ରହିଛି? ସେମାନଙ୍କୁ ସୁରକ୍ଷା ଦେବ କିଏ? ସେମାନଙ୍କର ବଞ୍ଚିବାର ଅଧିକାରକୁ କାହିଁକି ଏଭଳି ଛଡ଼ାଇ ନିଆଯାଉଛି? ଏବଂ ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି, ଯେଉଁମାନେ ଏ କାଣ୍ଡ ଘଟାଉଛନ୍ତି, ସେମାନଙ୍କ ବିରୋଧରେ କ'ଣ ଦଣ୍ଡବିଧାନ ରହିଛି? ସେମାନଙ୍କୁ କିଭଳି ଦଣ୍ଡ ମିଳିବା ଦରକାର? ଏବଂ ଏହା ସହିତ ଏ ମହିଳାମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ନୀରଦ ପଟ୍ଟନାୟକ ଅଛନ୍ତି ଆମ ପ୍ରତିନିଧି। ନୀରଦ, ପୁରା ଘଟଣାକ୍ରମ ଆପଣ ପୁରା ଦେଖୁଛନ୍ତି ଏବଂ ପାଖରୁ ଦେଖୁଛନ୍ତି ଏବଂ ମହିଳାଙ୍କ ଠାରୁ ମଧ୍ୟ ଶୁଣୁଛନ୍ତି କିଭଳି ଭାବେ ସେ କହୁଛନ୍ତି। ସିଧାସଳଖ ଏ ପ୍ରଶ୍ନ ଏ ସମାଜକୁ, ସିଧାସଳଖ ଏ ପ୍ରଶ୍ନ ଏ ସୋସାଇଟିକୁ ଯେ ସେମାନଙ୍କର ସୁରକ୍ଷାକୁ ନେଇ ସେମାନଙ୍କର କ'ଣ ଏ ସୋସାଇଟିରେ ସମସ୍ତଙ୍କ ଭଳି ବଞ୍ଚିବାର ଅଧିକାର ନାହିଁ?
ଦେଖନ୍ତୁ ମନୋଜ, ଆମେ ଯଦି କହିବା ଯେ ଯେମିତିକି ପୂର୍ବତନ ପୋଲିସ ଅଧିକାରୀ କହୁଥିଲେ ଯେ ପ୍ରତ୍ୟେକ ଲୋକ ଯିଏ ଯାହା ଘରେ ରହୁନାହାନ୍ତି ପୁରୁଷ ଲୋକ, ସେମାନଙ୍କ ଘରେ ସିସିଟିଭି ଲଗାଇବା ଏବଂ ଆଲାରାମ ସିଷ୍ଟମ କରିବା। ଆପଣ ଜାଣିଥିବେ, ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଗୋଟେ ଆପ୍ଲିକେସନ ଡାଉନଲୋଡ କରାଯାଇଥିଲା ଏବଂ ପ୍ରତ୍ୟେକ ମହିଳାମାନଙ୍କୁ କୁହାଯାଇଥିଲା ଯେ ପ୍ରତ୍ୟେକ ମହିଳାମାନେ 3 ନମ୍ବର ବିଶିଷ୍ଟ, ସେଇ ଯୋଉ ଆପ୍ଲିକେସନରେ 3 ନମ୍ବର ବିଶିଷ୍ଟ ଥିଲା, ତାକୁ ସିଧାସଳଖ ମାରିଲେ ପୋଲିସ କଣ୍ଟ୍ରୋଲ ରୁମକୁ ଖବର ଯିବ ଏବଂ ଯେତେ ସମୟ ହଉ, ରାତି ହଉ, ଦିନ ହଉ, ଯଦି ମହିଳାମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଥିବେ କିମ୍ବା ତାଙ୍କ ପ୍ରତି ନିର୍ଯାତନା ଦିଆଯାଉଥିବ କିମ୍ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇ ବଶବର୍ତ୍ତୀ ହେଇ ସେ ନିଜକୁ ଅସହାୟ ମଣୁଥିବେ, ତାହେଲେ ସେ ନମ୍ବରରେ ଡାଏଲ କରିବେ। ଏବଂ ବୋଧ ହୁଏ ମହିଳା ଯେମିତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଯୋଉ ଭାବବିହ୍ୱଳ, କାନ୍ଦି ପକାଉଥିଲେ ସିଏ ଏବଂ ସେ ନିଜେ କହୁଥିଲେ ଯେ ଏ ସମାଜ ପ୍ରତି କ'ଣ କାହାର କର୍ତ୍ତବ୍ୟ ନାହିଁ। ପ୍ରକୃତରେ 2 ଘଣ୍ଟା ଧରି ଲୁଟେରାମାନେ ଯେଉଁଭଳି ଭାବରେ ତାଙ୍କ ଘର ଭିତରେ ପଶି ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି ବୋଲି ସେ ପ୍ରକାଶ କରୁଛନ୍ତି। ଏବଂ ଏ ସମାଜ ନିଶ୍ଚିତ ଭାବରେ କୋଉଠି ନା କୋଉଠି କେବଳ ପୋଲିସ ଉପରେ ଆମେ ନ୍ୟସ୍ତ କରିଦେଲେ ହବନି ଦାୟିତ୍ୱ। ଯୋଉ ପାରିପାର୍ଶ୍ୱିକ ଲୋକମାନେ ଥିଲେ, ନିଶ୍ଚିତ ଭାବରେ ପାଟି ଶୁଣିଥିବେ, ତାଙ୍କର ଚିତ୍କାର ଶୁଣିଥିବେ। ରାତି ଅଧରେ ଯଦି ଜଣେ ପଡ଼ୋଶୀ ଚିତ୍କାର କରୁଛି, ତାକୁ ସାହାଯ୍ୟର ସହଯୋଗର ହାତ ବଢେଇବାର ଆବଶ୍ୟକତା ଥିଲା।
ନିହାତି ରୂପେ ଏ ସବୁଠୁ ବଡ଼ ପ୍ରଶ୍ନ ପଡ଼ୋଶୀମାନଙ୍କର ଦାୟିତ୍ୱ କ'ଣ ରହିଛି?
ସେଇଠି ସେଇମାନେ ଖବର ଦେଇଥାନ୍ତେ।
ଯେଉଁମାନେ ପାଖ ପଡ଼ିଶା ରହିଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ ରହୁଛି? ଦେବନାରାୟଣ ସେଠି ଅଛନ୍ତି ମୋ ସହିତ, ଇନପୁଟ ଏଡିଟର। ଯେଉଁଭଳି ଭାବେ ମହିଳାଙ୍କର କଥା ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ସେ କାନ୍ଦି ପକାଉଥିଲେ ଏବଂ ସିଧାସଳଖ ତାଙ୍କ କଥାରୁ ଜଣାପଡୁଥିଲା ଏ ଯୋଉ ବିରାଟ ବଡ଼ ପ୍ରଶ୍ନ ସେ ସମାଜ ଆଗରେ ଛାଡି ଯାଉଛନ୍ତି, ତାଙ୍କ ଭଳି ମହିଳାମାନଙ୍କର ଏ ସମାଜରେ ବଞ୍ଚିବାର ଅଧିକାର, ସୁରକ୍ଷିତ ଭାବେ ବଞ୍ଚିବାର ଅଧିକାର।
ନିଶ୍ଚୟ ସେ ମହିଳା ଯୋଉ ପ୍ରଶ୍ନଟି ଉଠେଇଛନ୍ତି, ସମାଜରେ ବଞ୍ଚିବାର ଅଧିକାର ରହିବା ଦରକାର ନିହାତି। ଏଇ ଯୋଉ ସୋସାଇଟି ପାଇଁ ଯୋଉ ମେସେଜ ଆଜି ଯାଉଛି, ଆମେ ଯୋଉ ଖବରଟିକୁ ବର୍ତ୍ତମାନ ପରିବେଷଣ କରୁଛେ, ଯୋଉ ଖବର ଦେଖାଉଛେ, ଯୋଉମାନେ ବର୍ତ୍ତମାନ ଏଇ ନ୍ୟୁଜ୍ 7 ଦେଖୁଥିବେ, ସେମାନେ ବର୍ତ୍ତମାନ ନିଜେ ନିଜେ ସଚେତନ ହୋଇଯାଉଥିବା ଦରକାର। ସେମାନେ ନିଜେ ସଚେତନ ହେଇକି ବର୍ତ୍ତମାନ ତାଙ୍କ ଭିତରେ, ତାଙ୍କ ପରିବେଶ ଭିତରେ ଯୋଉ ସୋସାଇଟିରେ ରହୁଛନ୍ତି, ସେ ସୋସାଇଟିରେ ସେମାନେ ବି ଏ ବାବଦରେ ଗୋଟେ ମିଟିଂ ଡାକିକି, କାରଣ ଭୁବନେଶ୍ୱରରେ ବହୁତ ଗୁଡ଼ାଏ ଆପଣଙ୍କର ଅଛି ଆପାର୍ଟମେଣ୍ଟ ଅଛି, ବହୁତ ବଡ଼ ବଡ଼ ବିଭିନ୍ନ ସୋସାଇଟି ଅଛି। ସେ ସୋସାଇଟି ମାନେ ତାଙ୍କର ପ୍ରଥମେ ସେମାନଙ୍କର କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ସେମାନେ ଗୋଟେ ମିଟିଂ ଡାକନ୍ତୁ, କାରଣ ଏଭଳିଆ ଖବର ବୋଧେ ହୁଏ ଗଣମାଧ୍ୟମରେ ଆମେ ଯାହାକୁ ଦେଖାଉଛୁ ବୋଧେ ପୂର୍ବରୁ କେହି ଦେଖେଇ ନଥିବେ। ହୁଏତ ଖବର ହେଇପାରିଥାଏ, ଯେଭଳି ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ 1972 ମସିହାରେ ସେ ଯେତେବେଳେ ହେଉଛି ଚାର୍ଜରେ ଥିଲେ, ହେଉଛି ଆପଣଙ୍କର କଟକରେ ଥିଲେ, ସେତେବେଳେ ଏଇଭଳିଆ ଗୋଟେ ଖବର ଆସିଥିଲା। ହୁଏତ ସେତେବେଳେ ଖବରଟା ସେତେ ଏକ୍ସପାଣ୍ଡ ହେଇପାରିନି। ଆଜି କିନ୍ତୁ ଯୋଉ ଭଳିଆ ଖବରଟାକୁ ଆମେ ପରିବେଷଣ କରୁଛେ, ଆମେ ଯାହା ଦେଖୁଛେ, ଯଦି ଲୋକମାନେ ଏହି ଖବରଟିକୁ ଦେଖୁଥାନ୍ତି, ବର୍ତ୍ତମାନ ଏବେଠାରୁ ସଚେତନ ହୋଇଯିବା ଦରକାର। ଯୋଉ ମହିଳା ଜଣକ କାନ୍ଦୁଛନ୍ତି, କାନ୍ଦି କାନ୍ଦି ତାଙ୍କର ବେଦନା ଜଣାଉଛନ୍ତି, ସେ ବେଦନାକୁ ସେମାନେ ନିଜେ ଯୋଉ ମହିଳାମାନେ, ଯୋଉ ପୁରୁଷ ବିହୀନ ପରିବାର ଯୋଉମାନେ ଅଛନ୍ତି, ସେମାନେ ନିଜେ ଅନୁଭବ କରିବା ଦରକାର। ଯୋଉ ସୋସାଇଟିରେ ବଞ୍ଚୁଛନ୍ତି ଲୋକମାନେ, ଯୋଉ ପାଖ ପଡ଼ିଶାରେ ପୁରୁଷ ନାହାନ୍ତି, ପରିବାର ଅଛନ୍ତି, ସେମାନଙ୍କ ସହିତ ସେମାନେ ଆଡଜଷ୍ଟ ହେଇକି ଏଇ ଖବରକୁ ନେଇକି ବର୍ତ୍ତମାନ ତାଙ୍କ ଭିତରେ ଯୋଉ ସୋସାଇଟି ଭିତରେ ସେମାନେ ବର୍ତ୍ତମାନ ତାଙ୍କର ମିଟିଂ କରିବା ଦରକାର। ଆମେ ବର୍ତ୍ତମାନ ସୋସାଇଟିରେ ମିଟିଂ କରିକି ବର୍ତ୍ତମାନ ହଉଛି କେମିତି ଆମେ ଏଇଠାରୁ ବଞ୍ଚି ପାରିବା, କାରଣ ଗୁଡ଼ାଏ ଆପାର୍ଟମେଣ୍ଟ ଅଛି ଭୁବନେଶ୍ୱରରେ ଯେଉଁମାନଙ୍କ ପରିବାରରେ ପୁରୁଷମାନେ ବାହାରେ କାମ କରୁଛନ୍ତି, ଭୁବନେଶ୍ୱରରେ ଅନେକ ପରିବାରର ଲୋକମାନେ ଦେଶ ବିଦେଶରେ କାମ କରୁଛନ୍ତି, ଯାହାର ପରିବାରର ଗୋଟିଏ ବି ପୁରୁଷ ଏଠି ନାହାନ୍ତି। କାହାର ମା ବାପା କିଏ ଗାଁରେ ରହୁଛି, କାହାର ସ୍ୱାମୀ ଯାଇକି ବାହାରେ କାମ କରୁଛି, କାହାର ଭାଇ ଯାଇକି ବିଦେଶରେ କାମ କରୁଛି। ତ ଏଭଳିଆ ପରିବାର ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏକଜୁଟ ହେବା ଦରକାର। ତାଙ୍କର ପରିବେଶ ଯୋଉ ଅଛନ୍ତି, ଯୋଉ ସୋସାଇଟି ଅଛି, ସେଠି ମିଟିଂ କରିବା ଦରକାର ଏବଂ କଣ ପଦକ୍ଷେପ ନେବେ, କିଭଳି ଆଲାର୍ମିଂ ସିଷ୍ଟମ କରିବେ, ଯୋଉଟା ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ, କିଭଳି ସିସିଟିଭି ପ୍ରୟୋଗ କରିବେ। ସମସ୍ତେ ତ ସିସିଟିଭି ଆକ୍ସେସ୍ କରିପାରିବେ ନାହିଁ, ସମସ୍ତେ ତ ଆଲାର୍ମିଂ ସିଷ୍ଟମକୁ ଆକ୍ସେସ୍ କରିପାରିବେ ନାହିଁ। କିନ୍ତୁ ଯଦି ସେ ସୋସାଇଟିରେ ଯଦି ସେଭଳିଆ ନୁଆଯାଏ, ଯଦି 8-10ଟି ପରିବାର ମିଶିକି ରହୁଛନ୍ତି ଗୋଟିଏ ଆପାର୍ଟମେଣ୍ଟରେ କି 15ଟି ପରିବାର ରହୁଛନ୍ତି, ସେମାନେ ବର୍ତ୍ତମାନ ସେଇ କିଭଳି ଏଇ ସିଷ୍ଟମଟାକୁ ବଦଳେଇ ଦେଇପାରିବେ, କେମିତି ଇମିଡିଏଟଲି ଆକ୍ସନ ନେଇପାରିବେ, ତା ପ୍ରତି ସଜାଗ ହେବା ଦରକାର। ଇଏ କେବଳ
ସଜାଗ ରହିବା, ସାବଧାନ ରହିବା ଦରକାର। ଏବଂ ଯେଭଳି ଭାବେ ଇନପୁଟ ଏଡିଟର ଆମର କହୁଥିଲେ ଯେ ନିଜକୁ ପ୍ରଥମେ ସାବଧାନ ରହିବା ଦରକାର ଏବଂ ନିଜେ ସାବଧାନ ରହିପାରିଲେ କିଛି ମାତ୍ରାରେ ଏହାକୁ ପ୍ରତିହତ କରାଯାଇପାରିବ। ବର୍ତ୍ତମାନ ସମୟ ଆଉ ଗୋଟିଏ ଛୋଟ ବ୍ରେକ୍ର।
ଏଇ ସୋସାଇଟିରେ ଅନମ୍ୟାରିଡ ଗର୍ଲସ ଆଣ୍ଡ ହଜବେଣ୍ଡସ୍ ବାହାରେ ରହିଛନ୍ତି, ସେମିତି ସ୍ତ୍ରୀ ଲୋକ କେମିତି ରହିବ ଏଇଠି? We don't have a safety in this society. We don't have safety in this society. Just imagine, we can't, we would have died at that same. ଜଣେକୁ punishment ଦେବ, କଣ ଆସିବ? କିଛି ଆସିବନି। ଏମିତି କାମ ଏମିତି ଟିମ୍ରେ କରିଛନ୍ତି। ଏଇଟା ଗୋଟେ ଖାଲି ଜଣେ ଦି ତିନିଟା ଲୋକ କରିନାହାନ୍ତି, ଏଇଟା ଟିମ୍ ଅଛନ୍ତି। ସବୁ ଟିମ୍କୁ ଧରିବାକୁ ଦରକାର। ମୁଁ ଭାବିଥିଲି ଆଟଲିଷ୍ଟ ମୁଁ ଯାଇକି ଏମିତି ମିଡ଼ିଆକୁ ମୁଁ ଇନଫର୍ମ କରିବି, at least everyone, the others who are suffering, they will be benefited and they will be saved. That is the only reason I have come here in front of the media. କହିବି କୋଉଠି କୋଉଠି ସେମାନେ ଟଚିଂ କରୁଛନ୍ତି, କୋଉଠି ଏମିତି ସବୁ ସେମାନେ କରିବେ କି? ତାଙ୍କର ଭଉଣୀ ମାନେ କି ତାଙ୍କର ମା ମାନେ କେମିତି କରିବେ କି ନାଇଁ? ଏମିତି ହଗିଂ କରୁଛି, କେତେ ହଇରାଣ କରିକି, କେମିତି ମୁଁ କହିବି? ଏମିତି ଇଭେନ୍ ଲେଡିଜ ବି କହିପାରିବନି, ସେମିତି ଗୋଟେ କାମ କରିକି ଯାଇଛନ୍ତି।
ଏଭଳି କାମ ସେମାନେ କରିଛନ୍ତି, ଜଣେ ମହିଳା କେବେ ବି ମୁହଁ ଖୋଲି ସେ କାମକୁ ସେ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି ସେ କଥା ସେ କହିପାରିବ ନାହିଁ। We don't have safety in the society. ପ୍ରକୃତରେ ସେମାନଙ୍କର ସେଫ୍ଟିର ଦାୟିତ୍ୱ କାହାର? ପ୍ରକୃତରେ ସେମାନଙ୍କର ସୁରକ୍ଷାର ଦାୟିତ୍ୱ କାହାର? ଏବଂ ଯେଉଁଭଳି ଭାବେ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏଇ ମହିଳା ଜଣକ ଯେତେ ସାହସ ଜୁଟେଇଛନ୍ତି ଏ ଘଟଣା ଘଟି ସାରିବା ପରେ ଏବଂ ନିଷ୍ପତ୍ତି ନେଇଥିଲେ ଗଣମାଧ୍ୟମ ସାମ୍ନାରେ କଥା କହିସାରିବା ପରେ ଅନ୍ୟମାନେ ସଚେତନ ହୋଇପାରିବେ, ଅନ୍ୟମାନେ ସାବଧାନ ହୋଇପାରିବେ। କିଛି ମାତ୍ରାରେ ସେମାନଙ୍କ ପାଖରେ ଏ କଥା ସେ ପହଞ୍ଚାଇବା ପରେ ନିଜକୁ କିଛିଟା ଆଶ୍ୱସ୍ତି ମନେ କରୁଛନ୍ତି ଏବଂ ନିଜେ କିଛିଟା ଯେଉଁଭଳି ଭାବେ ସେ କଥା ସାମ୍ନାକୁ ଆଣିଛନ୍ତି ଅନ୍ୟମାନଙ୍କୁ ସାବଧାନ କରିବା ପାଇଁ ଏବଂ ଯେଉଁଭଳି ଭାବେ ଏ ଦୁର୍ବୃତ୍ତମାନେ, ଏ ଲୁଟେରାମାନେ ବ୍ୟବହାର କରିଛନ୍ତି ତାଙ୍କ ସହିତ, ଏ ପ୍ରଶ୍ନ ଯେ we don't have safety in the society, ପ୍ରକୃତରେ ସେମାନଙ୍କର ସୁରକ୍ଷାର ଦାୟିତ୍ୱ କଣ? ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଛନ୍ତି। ନିରଦ, ଯୋଉ କଥା ସେ ଯେଉଁଭଳି ଭାବେ ସେ ସାହସ ଜୁଟେଇଛନ୍ତି ଯେ ଗଣମାଧ୍ୟମ ସାମ୍ନାରେ ଏ କଥା କହିବା ପାଇଁ, ଗଣମାଧ୍ୟମ ସାମ୍ନାରେ ଏ କଥା କହିସାରିବା ପରେ ଅନ୍ୟମାନେ ସାବଧାନ ହୋଇପାରିବେ, ଅନ୍ୟମାନେ ସଚେତନ ହୋଇପାରିବେ।
ନିଶ୍ଚିତ ଭାବରେ ମନୋଜ, ଯେ ଯେଉଁଭଳି ଭାବରେ କୋହଭରା କଣ୍ଠରେ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ପ୍ରକାଶ କରୁଥିଲେ ଯେ ସେ ସାମ୍ନାକୁ ଆସିଛନ୍ତି, ସେଇଟା ହେଉଛି ବଡ଼ କଥା। ଜଣେ ମହିଳାଙ୍କ ପ୍ରତି ଏଭଳି ଅଶାଳୀନ ବ୍ୟବହାର ହେବା ପରେ ଅନ୍ୟ ମହିଳାମାନଙ୍କୁ ସଚେତନ କରାଇବା ପାଇଁ ସେ ଯେଉଁ ସାମ୍ନାକୁ ଆସିଛନ୍ତି, ତାଙ୍କୁ ଆଜି ଧନ୍ୟବାଦ ଦେବା କଥା ଯେ ସେ ଅନ୍ୟ ମହିଳାମାନଙ୍କୁ ସଚେତନ କରାଇବା ପାଇଁ ସାମ୍ନାକୁ ଆସିପାରିଛନ୍ତି। ଏଭଳି ହୁଏତ ଆଗରୁ ଅନେକ ଘଟଣା ହେଇପାରିଥିବ। ମୁଁ ଗୋଟିଏ ଉଦାହରଣ ଏଠି ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଗତ 2 ମାସ ତଳେ ଶହୀଦନଗର ଅଞ୍ଚଳରେ ଯେଉଁ ସ୍ପର୍ଶ ହସ୍ପିଟାଲ ଅଛି, ତା ପାଖରେ ଏକ କୋଠା ଥିଲା, ଗୋଟେ ବିଲ୍ଡିଂ ଥିଲା। ସେ ବିଲ୍ଡିଂ ଉପରୁ ଜଣେ ପ୍ରାୟ 30ରୁ 32 ବର୍ଷର ମହିଳା ଡେଇଁ ପଡ଼ିଥିଲେ ଏବଂ ତାଙ୍କ ଘରେ ମଧ୍ୟ କେହି ନଥିଲେ। କିଛି ଲୁଟେରା ତାଙ୍କ ଘରେ ପ୍ରବେଶ କରିବା ସୂଚନା ମିଳିଥିଲା ଏବଂ ସିସିଟିଭି କ୍ୟାମେରାରେ କିଛି ଲୋକ ଭିତରକୁ ପ୍ରବେଶ କରିବାର ଭିଜୁଆଲ ଥିଲେ ମଧ୍ୟ ସେ କୋଉ କାରଣରୁ ସେ କୋଠା ଉପରୁ ଡେଇଁ ପଡ଼ିଲେ, ସେଇ କାରଣ ବର୍ତ୍ତମାନ ସୁଦ୍ଧା ବି ଅନ୍ଧାର ଭିତରେ ରହିଛି। ହୁଏତ ସେଇ କିଛି ଲୁଟେରା ତାଙ୍କୁ ତାଙ୍କ ଇଜ୍ଜତ ପ୍ରତି ଆଞ୍ଚ ଆଣିବା ପାଇଁ ଚେଷ୍ଟା କରିଥିବେ ଏବଂ ସେ ସମୟରେ ସେ କୌଣସି ବୁଦ୍ଧି ନ ଦେଖାଯାଇ ଛାତ ଉପରୁ ଡେଇଁ ପଡ଼ିଥିବେ। ଏକଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ସେ ଘରେ ମଧ୍ୟ କେହି ପୁରୁଷ ଲୋକ ନଥିଲେ। ତେଣୁ ଆଜି ଯେଉଁ ମହିଳା ଜଣକ ସାମ୍ନାକୁ ଆସିଛନ୍ତି, ତାଙ୍କର କଥା ପ୍ରକାଶ କରିଛନ୍ତି, ଗଣମାଧ୍ୟମ ଆଗରେ ଠିଆ ହେଇଛନ୍ତି, ଏହା ନିଶ୍ଚିତ ଭାବରେ ରାଜଧାନୀରେ ପୁରୁଷ ଶୂନ୍ୟ ଘରମାନଙ୍କରେ ରହୁଥିବା ମହିଳାମାନଙ୍କ ପାଇଁ ଗୋଟେ ଗୋଟେ ସଂକେତ, ନିର୍ଦ୍ଦେଶ ଯେ ଆପଣମାନେ ସୁରକ୍ଷିତ ରହିବା ପାଇଁ ଯାହା ଆବଶ୍ୟକ, ଯେମିତିକି କମିଶନରେଟ୍ ପୋଲିସର ମୋବାଇଲ ଆପ୍ ରହିଛି ଏବଂ ତା ସହିତ 100 ଡାଏଲ କରନ୍ତୁ, କିମ୍ବା ସବୁଠୁ ବଡ଼ କଥା ହେଉଛି ଯେଉଁ ସୋସାଇଟିରେ ସେମାନେ ରହୁଛନ୍ତି, ପାଖରେ ରହୁଥିବା ଲୋକମାନେ କେମିତି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ଘଟଣାସ୍ଥଳକୁ ଭୟରେ ନଗଲେ ମଧ୍ୟ ସଙ୍ଗେ ସଙ୍ଗେ ଏଭଳି ଚିତ୍କାର ଶୁଣିଲେ କିଭଳି ପୋଲିସ କଣ୍ଟ୍ରୋଲ ରୁମକୁ କିମ୍ବା ସ୍ଥାନୀୟ ଥାନାକୁ ଖୁବ୍ ଶୀଘ୍ର ଖବର ଦେବେ, ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ସାଧାରଣ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି।
ନିହାତି ରୂପେ ନିରଦ, ସାଧାରଣ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି, ସାବଧାନ ରହିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବେ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସମସ୍ତ ବ୍ୟବସ୍ଥାକୁ ସେମାନେ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଆସନ୍ତୁ ଶୁଣିବା ମହିଳା ଜଣକ ଏ ଘଟଣା ଘଟି ସାରିବା ପରେ ଅନେକ କଥା ତ ସେ କହିସାରିଛନ୍ତି ଗଣମାଧ୍ୟମ ସାମ୍ନାରେ, ନ୍ୟୁଜ୍ 7 ସାମ୍ନାରେ ଏ କଥାକୁ କହିସାରିଛନ୍ତି, କାରଣ ଅନ୍ୟମାନଙ୍କୁ ସାବଧାନ କରିବାର ତାଙ୍କର ଦାୟିତ୍ୱ ଥିଲା ଏବଂ ସେ ଉଚିତ ମନେ କଲେ ଯେ ଗଣମାଧ୍ୟମ ସାମ୍ନାରେ ଏ କଥା କହିସାରିବା ପରେ, ଅନ୍ୟମାନେ ଏ ଘଟଣା ଦେଖିସାରିବା ପରେ, ଶୁଣି ସାରିବା ପରେ ସାବଧାନ ହୋଇପାରିବେ, ସଚେତନ ହୋଇପାରିବେ, ସେମାନଙ୍କ ସହିତ ଏଭଳି ଘଟଣା ଯେମିତି ଆଗକୁ ନ ଘଟୁ। ଆସନ୍ତୁ ଶୁଣିବା ମହିଳା ଜଣକ ଆଉ କଣ କହିଛନ୍ତି।
It has happened once in my life, but it may happen in your life. And everyone are at risk. Each and every woman are at risk in this society. We don't have any safety and security when we are unmarried or when our husbands stay away from us. So in this kind of situation, so today it happened for me, but tomorrow it will happen for you. Please, if it happens for you, don't stay, and don't stay humiliated, and don't stay inside your house and locking the door. Please move out and go to police station and be dare enough to complain about them, and so that some kind of actions will be taken against them, and in future these kind of people will not repeat this again and they will not hurt women. So please, if it happens for you, don't stay humiliated and don't hesitate to go to police station and complain. And for your safety and for everyone's safety, please move. Nothing will happen to you, and don't look out your names. And for the society's sake, if I go out with this kind of reasons, my name will go. Please don't do that. And if you do so, like you, many will do, hundreds will do. So like this kind of events will be going on every day, day to day, every day, even day and night will be going on. Please move out, be free and go to police station.
ସିଧାସଳଖ ଏ କଥା ଥିଲା ମହିଳା ଜଣଙ୍କର, ଯେଭଳି ଭାବେ ସେ ବାର୍ତ୍ତା ଦେଇଛନ୍ତି ଏବଂ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏ ସମାଜ ପାଇଁ, ଏକ ଉଦାହରଣ ସୃଷ୍ଟି କରିଛନ୍ତି ମହିଳାମାନଙ୍କ ପାଇଁ। ସିଧାସଳଖ କଥା, we don't have any safety, any security in this society. କିନ୍ତୁ ବର୍ତ୍ତମାନ ସେମାନେ ଚୁପ୍ ରହିବା ଉଚିତ ନୁହେଁ ଏବଂ ଯେଉଁଭଳି ଭାବେ ମହିଳାଙ୍କର ବାର୍ତ୍ତା ଥିଲା ଏବଂ ମହିଳାମାନେ ଯେଉଁଭଳି ଭାବେ ଏଭଳି ନିର୍ଯାତନାର ଶିକାର ହେଉଛନ୍ତି, ଏ ମହିଳା ଜଣକ ଯେ ନିର୍ଯାତନାର ଶିକାର ହୋଇଛନ୍ତି, ସିଏ ଯେଉଁଭଳି ଭାବେ ମୁହଁ ଖୋଲିଛନ୍ତି, ଯେଉଁଭଳି ଭାବେ ପୋଲିସ ପାଖରେ ପହଞ୍ଚିଛନ୍ତି, କମ୍ପ୍ଲେନ୍ କରିଛନ୍ତି, ସମସ୍ତଙ୍କୁ ଘରେ ଚୁପ୍ ବସି ନ ରହି ଏଭଳି କରିବାର ଆବଶ୍ୟକତା ରହିଛି, ଏଭଳି ପୋଲିସ ପାଖରେ କମ୍ପ୍ଲେନ୍ କରିବାର ଆବଶ୍ୟକତା ରହିଛି, ଯାହା ଫଳରେ এই ଦୁର୍ବୃତ୍ତମାନଙ୍କୁ ଦଣ୍ଡ ମିଳିପାରିବ। ଦେବନାରାୟଣ ସେଠୀ ଅଛନ୍ତି ମୋ ସହିତ ବର୍ତ୍ତମାନ ସିଧାସଳଖ ଇନପୁଟ ଏଡିଟର ଆମର। ଦେବନାରାୟଣ, ଯେଉଁ କଥା ମହିଳା ଜଣକ କହିଲେ ଏବଂ ଯେଉଁ ଏକ ଉଦାହରଣ ସୃଷ୍ଟି କଲେ, ଯେଉଁ ବାର୍ତ୍ତା ସେ ଦେଲେ ଏ ପୁରା ସମାଜ ପାଇଁ, ସେଇ ମହିଳାମାନଙ୍କ ପାଇଁ, ଯେଉଁମାନେ ଏଭଳି ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ସମସ୍ତେ ଆଗକୁ ଆସିବାର ଆବଶ୍ୟକତା ରହିଛି ଏବଂ ଏ କଥାକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି, ସମସ୍ତଙ୍କୁ ସଚେତନ ସାବଧାନ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ଭିଉଅର୍ସ ଯଦି ଦେଖୁଥିବେ, ଆମ ସ୍କ୍ରିନକୁ ଯଦି ଦେଖୁଥିବେ, ବର୍ତ୍ତମାନ ମହିଳା ଜଣକ ଯାହା କହୁଛନ୍ତି ତାହା ହେଉଛି ସେଇ ଯୋଉ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାଟାକୁ ସବୁ ମହିଳା ଜାଣିବା ଦରକାର, ସବୁ ମହିଳା ଯୋଉ ଶୁଣିକି ତାକୁ ପାଳନ କରିବା ଦରକାର। ଇଏ କେବଳ ଆମେ ରାଜଧାନୀ କଥା କହୁନେ, ଯୋଉ ସୋସାଇଟି, ଇଏ ସାରା ଓଡ଼ିଶା କଥା ଆମେ ଏଠୁ ନେଇପାରିବା, ଯୋଉଠି ବାଲେଶ୍ୱର ହଉ, ଭଦ୍ରକ ହଉ ବା ଏନି ଡିଷ୍ଟ୍ରିକ୍ଟ, ଯୋଉଠି ଏଭଳିଆ ପରିବାର ରହୁଛନ୍ତି, ସେଠି ସମସ୍ତଙ୍କ ପାଇଁ ଏଇ ବାର୍ତ୍ତା ପହଞ୍ଚିବା ଦରକାର ଆଉ ସମସ୍ତେ ଏଥିପ୍ରତି ସଚେତନ ରହିବା ଦରକାର। ଇଏ କେବଳ ଆମେ ରାଜଧାନୀ କଥା କହୁନେ, ଏଇଟା ବାଲେଶ୍ୱରରେ ଘଟିପାରେ, ଭୁବନେଶ୍ୱର, ବଲାଙ୍ଗୀରରେ ଘଟିପାରେ, ଯେକୌଣସି ଜାଗାରେ ବି ଘଟିପାରେ। କାରଣ ଏଭଳି ମାନସିକତାର ଯୋଉ ଲୁଟେରା ଅଛନ୍ତି, ଏମାନେ ଲୁଟେରା ଘରର ଆସବାବପତ୍ର ଲୁଟ୍ କରିବା ସହିତ ଟଙ୍କା ଲୁଟ୍, ଧନ ସମ୍ପତ୍ତି ଲୁଟ୍ କରିବା ସହିତ ଯୋଉ ନାରୀମାନଙ୍କର ଯୋଉ ଇଜ୍ଜତଟାକୁ ଲୁଟ୍ କରୁଛନ୍ତି, ତାହାଠୁ ଭୟଙ୍କର ଆଉ ଘଟଣା କିଛି ନାହିଁ। ତେଣୁକରି ଏଇ ଯୋଉ ବ୍ୟବସ୍ଥାକୁ ଆମେ କିଭଳି ଭାବେ ପରିବର୍ତ୍ତନ କରିବା ଦରକାର, ଏଇ ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟିଛି ତା ପ୍ରତି କିଭଳି ଆମେ ସଚେତନତା ରହିବା ଦରକାର। ମୂଳ କଥା ହେଉଛି ଯୋଉ ସୋସାଇଟିରେ ଲୋକମାନେ ରହୁଛନ୍ତି, ସେ ସୋସାଇଟିରେ ଯୋଉ ସମ୍ପର୍କ ନିବିଡ଼ତା, ଯୋଉ ପରିବେଶରେ, ଯୋଉ ଆଟମୋସ୍ଫିୟରରେ ଆମେମାନେ ରହୁଛେ, ସେ ଆଟମୋସ୍ଫିୟରରେ ଜଣେ ଦୁଇ ଜଣଙ୍କ ସହିତ ଯୋଉ ପରିବାର ମାନେ ରହୁଛନ୍ତି, ସେ ପରିବାରଙ୍କ ପରିବାର ଭିତରେ ନିବିଡ଼ତାଟା ରହିବା ନିହାତି ଆବଶ୍ୟକ। ଆପଣ ଜାଣିଥିବେ, ଆପାର୍ଟମେଣ୍ଟରେ ଯଦି ଏପଟ ମାନେ ଗୋଟିଏ ସାଇଡରେ ଗୋଟେ ଘର ଅଛି ଏବଂ ଅନ୍ୟ ସାଇଡରେ ଜଣେ ଘର ଅଛି, ସେ ଘରେ କଣ ହଉଛି ଏପଟ ଆପାର୍ଟମେଣ୍ଟର ଲୋକ ଜାଣିପାରେ, ଯୋଉଠିକି ଆପଣଙ୍କର ମାତ୍ର 3 ମିଟର କି 4 ମିଟରର ଡିଷ୍ଟାନ୍ସ ଥାଏ। ସେ ଘରେ ଲୋକ ଯଦି ମରିଗଲେ ବି ସେମାନେ ଜାଣିନଥାନ୍ତି, 2 ଘଣ୍ଟା ପରେ ଜାଣନ୍ତି। ହୁଏତ ତାଙ୍କର ଫୋନ ପାଇକି ବାହାରୁ ଲୋକ ପଳେଇ ଆସିଥାନ୍ତି, ସେ ଆପାର୍ଟମେଣ୍ଟରେ ପହଞ୍ଚି ସାରିଥାନ୍ତି। ଏଇ ଯୋଉ ବ୍ୟବସ୍ଥା।
ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ନିହାତି ଦରକାର ଏବଂ ଏ ଯୋଉ ସୋସାଇଟିରେ ଯୋଉ ବଞ୍ଚୁଛେ, ଆମେମାନେ ବଞ୍ଚୁଛେ, ସେଥି ସମ୍ପର୍କ ସମସ୍ତଙ୍କ ସହିତ ନିବିଡ଼ତା ରହିବା ଦରକାର। ଏବଂ ଯେତେବେଳେ ଏଇ ସମ୍ପର୍କଟା ଯେତେବେଳେ ନିବିଡ଼ତା ହବ, ସେତେବେଳେ କାହାର କୌଣସି ଘଟଣା ଘଟିଲେ କେହି ଜଣେ ଆସିକି ଛିଡ଼ା ହେଇପାରିବ, ଯୋଉଟା କି ଏଇଟା କେବଳ ରାଜଧାନୀ ନୁହେଁ, ମୁମ୍ବାଇ ହଉ ବା କୋଲକାତା ହଉ, ଆପଣଙ୍କର ଯେକୌଣସି ମେଟ୍ରୋ ସିଟି ହଉ, ସବୁ ମେଟ୍ରୋ ସିଟିରେ ବର୍ତ୍ତମାନ ଏହି ପ୍ରୋବ୍ଲେମ ଆପଣ ଦେଖିଛନ୍ତି।
ଆପଣ ରୂପେ ଯେ ସହରରେ ଭାଇଚାରା ଦିନକୁ ଦିନ କମି କମି ଯାଉଛି ଏବଂ ଭାଇଚାରା ଯେଭଳି ଭାବେ ରହିଛି ସହରରେ, ତାକୁ ଆଉ କିଛି ମାତ୍ରାରେ ଯେଉଁଭଳି ଭାବେ ଦେବନାରାୟଣ କହୁଥିଲେ ଯେ ପାଖ ପଡ଼ିଶା ଜାଣିପାରୁନାହାନ୍ତି ଯେ ଆମ ଘରେ କ'ଣ ଘଟୁଛି ଏବଂ ସମସ୍ତଙ୍କୁ ମିଳିକି ରହିବା ଦରକାର, ମିଳିମିଶି ରହିବା ଦରକାର ଏବଂ ପ୍ରତିଟି କଥାରେ ସମସ୍ତଙ୍କୁ ସଚେତନ ରହିବା ଦରକାର। ଏ ମହିଳା ଜଣକ ଯେଭଳି ସାହସ ଜୁଟେଇଛନ୍ତି, ସାମ୍ନାକୁ ଆସିଛନ୍ତି, ତାଙ୍କ ସହିତ ଯେଉଁ ଘଟଣା ଘଟିଛି ସେ ଘଟଣାକୁ ଗଣମାଧ୍ୟମରେ କହିବା ଦ୍ୱାରା ଅନ୍ୟମାନେ ସଚେତନ ହୋଇପାରିବେ, ଅନ୍ୟମାନେ ସାବଧାନ ହୋଇପାରିବେ ଏବଂ ଏହା ସହିତ ଏ ବାର୍ତ୍ତା ମଧ୍ୟ ଏ ସମାଜକୁ ଦେଇଛନ୍ତି, ସେମାନଙ୍କର କ'ଣ ଏ ସମାଜରେ, ସୋସାଇଟିରେ ବଞ୍ଚିବାର ଅଧିକାର ନାହିଁ, ସୁରକ୍ଷିତ ଭାବେ ବଞ୍ଚିବାର ଅଧିକାର ନାହିଁ? ସେମାନଙ୍କର ସେଫ୍ଟି ଏବଂ ସିକ୍ୟୁରିଟିର ଦାୟିତ୍ୱ ପ୍ରକୃତରେ କାହାର ରହିଛି? ଏବଂ ସିଧାସଳଖ ଏ କଥା ମଧ୍ୟ ମହିଳାମାନଙ୍କ ପାଇଁ ସେ ଛାଡ଼ି ଯାଇଛନ୍ତି ଯେ ଏଭଳି ଘଟଣା ଯଦି ସେମାନଙ୍କ ସହିତ ଘଟୁଛି, ସେମାନେ ଚୁପ୍ ନ ରହି ପୋଲିସ ପାଖରେ କମ୍ପ୍ଲେନ୍ କରନ୍ତୁ ଏବଂ ଏଭଳି ଦୁର୍ବୃତ୍ତମାନଙ୍କୁ, ଏଭଳି ଲୁଟେରାମାନଙ୍କୁ ଦଣ୍ଡ ସେମାନେ ଦିଅନ୍ତୁ। ବହୁତ ଧନ୍ୟବାଦ ନୀରଦ ଏବଂ ଦେବନାରାୟଣ, ଅନେକ ସମୟ ଧରି ମୋ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହେଇଛି ଆଉ ଗୋଟିଏ ଛୋଟ ବ୍ରେକ୍।